ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
September 17 ତାରିଖ ଆମେ ସମସ୍ତେ ଜାଣିଛନ୍ତି, ଏ ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ଲକି ଡେ, because ଏଇ ଦିନ ହିଁ ପାଳନ କରାଯାଇଥାଏ ଆମ ବିଶ୍ୱକର୍ମାଙ୍କ ପୂଜା, ଯେଉଁ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥ ଗଢ଼ାଯାଇଛନ୍ତି। ଆଉ ସେଇ ଦିନଟି ଇତିହାସ ରଚିଛି ଏଇ ବର୍ଷ 2023ରେ, କାରଣ ଏଇ ଦିନ ମୁକ୍ତିଲାଭ କରିଛି ଆମ ସମସ୍ତଙ୍କ ପାଇଁ ମହକକୁ ପୁରାପୁରି ସମସ୍ତଙ୍କ ପାଖରେ ପହଞ୍ଚାଉଥିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଷ୍ଟେପକୁ ଆଗକୁ ନେଇପାରୁଥିବା ସିନେମା କସ୍ତୁରୀ।
ଏବଂ କସ୍ତୁରୀ କଥା ଆପଣ ସମସ୍ତେ ଜାଣିଥିବେ କି ମୃଗ କସ୍ତୁରୀ ମୃଗ ଭିତରେ ହିଁ ଥାଏ, କିନ୍ତୁ ସେ ସବୁଆଡ଼େ ଖୋଜୁଥାଏ ତାର ବାସ୍ନା। ସେ ନିଜେ ହିଁ ଜାଣିନଥାଏ କି ତା ଭିତରେ ସେଇ ଯେଉଁ କସ୍ତୁରୀର ବାସ୍ନାଟା ସବୁଆଡ଼େ ମହକୁଛି, କିନ୍ତୁ ସେ ଆସୁଛି କେଉଁଠୁ। ତେଣୁକରି ଏଇଭଳି ଏଇ ଚଳଚ୍ଚିତ୍ରରେ ଯେଉଁ କସ୍ତୁରୀ ଅଛନ୍ତି, ତାଙ୍କ ମହକ ବି ଆପଣଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଛି, କିନ୍ତୁ ଏଥର ଟିକେ ଡିଫରେଣ୍ଟ ୱେରେ ଆସୁଛନ୍ତି।
ଆଉ ସେଇ କସ୍ତୁରୀର ବାସ୍ନା ଆମ ପ୍ରଭୁ ଜଗନ୍ନାଥଙ୍କୁ ବି ଭଲ ଲାଗେ, ଆଉ ସେ ବାସ୍ନା ଏଥର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଷ୍ଟେପ୍ ଆଗକୁ ନେଇଛି। କସ୍ତୁରୀ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁକ୍ତିଲାଭ କରିସାରିଛି, ଆପଣମାନେ ଦେଖିବାର ଏହି ସୁଯୋଗ ପାଇପାରିବେ ଏବଂ ଯେଉଁଥିରେ ରହିଛି ପ୍ରେମ, ଯେଉଁଥିରେ ରହିଛି ଗୋଟେ ପାରିବାରିକ ଜିନିଷ ଏବଂ ପାରିବାରିକ କଥା ଗୁଡ଼ିକ ଭିତରେ ଏ ସିନେମାଟିକୁ ତିଆରି କରାଯାଇଛି। କସ୍ତୁରୀର ପୁରା ଟିମମେଟ୍ସ ମାନଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ କହିବୁ ଏବଂ ଆଜି ଏ କସ୍ତୁରୀ ସିନେମା ବିଷୟରେ କଥା ହେବା।
ବାପ ଝିଅଙ୍କର କାହାଣୀ, ସାକ୍ରିଫାଇସ୍ର କାହାଣୀ, ଭଲ ପାଇବାର କାହାଣୀ, ଆଉ ଆଜିକାଲି ଜମ୍ପିଂ ଜମ୍ପ ଆଉଟ୍ କରୁଥିବା ରିଲେସନସିପ୍ ଉପରେ ଷ୍ଟେବିଲିଟିର କାହାଣୀ। ବିଶ୍ୱାସ ଗୋଟେ ସମ୍ପର୍କରେ ନିହାତି କେତେ ଦରକାର, ସେଇଟା ହିଁ କୁହେ ଚଳଚ୍ଚିତ୍ର କସ୍ତୁରୀ।
ଏବଂ ଏ କସ୍ତୁରୀ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଅଶ୍ରୁ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ବଢ଼ିଆ ଅଛନ୍ତି? ଡେ ବାଇ ଡେ ଆପଣ ଆହୁରି ୟଙ୍ଗ ହେଇ ଯାଉଛନ୍ତି।
ବେଶୀ ଏନର୍ଜି ନେଇ ଯାଉଛନ୍ତି ଆମର ସମସ୍ତଙ୍କଠୁ।
ଏବଂ କସ୍ତୁରୀ ଚଳଚ୍ଚିତ୍ରର ମନରେ ସେ ମନ ମିଶିଛି, ସେଥିପାଇଁ ତ ଆଜି ଏ ମନ ମିଶାଇବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି କସ୍ତୁରୀ ଚଳଚ୍ଚିତ୍ରର ଅଭିନେତ୍ରୀ କୁକିଜ୍ ସ୍ୱାଇଁ। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆମର ପୁରା ପରଫେକ୍ଟ ବ୍ରେକଫାଷ୍ଟରେ କୁକିଜ୍ ଲାଗିଛନ୍ତି।
କୁକିଜ୍ କେମିତି ଅଛନ୍ତି?
ମସ୍ତ।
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 ବହୁତ ବିଜି ଅଛ ଏବେ?
ନାଇଁ, ବିଜି ନାହିଁ, ଏବେ ପୁରାପୁରି ଫ୍ରି।
କୁକିଜ୍ ଏବେ ଫ୍ରି ଅଛନ୍ତି, ଆଉ କିଛି ସେ ଭାବିଥିଲେ କହିବେ କୁକିଜ୍। ଆଣ୍ଡ ଏ ଚଳଚ୍ଚିତ୍ରର ଅଭିନେତା କି ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଏ ଚଳଚ୍ଚିତ୍ର ଜରିଆରେ ମଧ୍ୟ କିଛି ନୂଆ କରି ଦେଖାଇବା ପାଇଁ ପ୍ରୟାସ କରିଛନ୍ତି, ଆଉ ସେ ପ୍ରୟାସ ମଧ୍ୟ ସଫଳ ହେଇଛି କସ୍ତୁରୀ ସିନେମା ଜରିଆରେ।
ଆଣ୍ଡ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ଦୁଷ୍ମନ୍ତ।
ଦୁଷ୍ମନ୍ତ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ବଢିଆ ଅଛନ୍ତି ବୋଲି ଆଶା କରୁଛୁ।
ଆଜ୍ଞା।
ଇଏ ଯୋଉ ମନ ମିଶିଛି, ତିନି ଜଣ ରେଡ୍ ପିନ୍ଧିକି ଆସିଲେ।
ମୁଁ ବି ତ ପିନ୍ଧିଛି।
ହଁ, ଇଏ ବି ମନ ମିଶେଇଛନ୍ତି।
ତମେ ହଉଛ ଗୋଠ।
ଗୋଠ ଖଣ୍ଡିଆ ହେଇକି ଅଛି।
ଗୋଠ ଖଣ୍ଡିଆ।
ନାଇଁ, ଟିକେ ଅଲଗା ଲୋକ ବି ରହିବା ଦରକାର ନା, ନହେଲେ ପୁଣି ନୋଟିସ୍ ହେବିନି।
ନାଇଁ, ଖୋଲିକି ଦେଖାଯାଉ, ଭିତରେ ଗଞ୍ଜିଟା ରେଡ୍ ଥାଇପାରେ।
କଂଗ୍ରାଚୁଲେସନ କସ୍ତୁରୀ ପାଇଁ। ଅଶ୍ରୁ ଭାଇ, ଆମେ ଦେଖିଲୁ ଏଥିରେ ଗୋଟେ ପୋଲିସ ଚରିତ୍ରରେ ବୋଧହୁଏ ଆପଣ ଅଭିନୟ କରିଛନ୍ତି।
ହଁ, ମୋର ଫରେଷ୍ଟର ହିସାବରେ, ପୋଲିସ ହିସାବରେ ଟୋଟାଲ କାହାଣୀଟା ଭିତରେ ସେମିତିଆ ସିଏ ତ ଗୋଟେ ପାର୍ଟ କେବଳ କ'ଣ ଚାକିରି ବୋଲି, ତଥାପି ସେଥିରେ ଭଲ ମେସେଜଟେ ବି ଅଛି। ଏଇ ଗଛ ବୁଛ ୟା ଉପରେ ସମାଜ ପାଇଁ ଗୋଟେ ଭଲ ଉପଦେଶ କଥା ଟିକେ ବି ମଧ୍ୟ ସେଥିରେ ନିର୍ଦ୍ଦେଶକ ରଖିଛନ୍ତି। ତାପରେ ବଡ଼ କଥାଟା ସିନେମା ଭିତରେ ବାପ ଝିଅର କାହାଣୀ, ଗୋଟେ ଭାରି ଲୁଚା ଛପା କଥା ଧୀରେ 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 ଉନ୍ମୋଚନ ହେଉଛି, ସେ ହେଉଛି କସ୍ତୁରୀ।
ଦୁଷ୍ମନ୍ତ ଭାଇ, କୁକିଜ୍ଙ୍କ ସହିତ ଆପଣ ଫାଷ୍ଟ ପେୟାରିଂ, ଆଗରୁ ପେୟାରିଂ ବି ହେଇନଥିଲା, ସୋ କେତେ କମ୍ଫର୍ଟେବଲ ଆଣ୍ଡ ଏ ସିନେମା ବିଷୟରେ କ'ଣ?
ନାଇଁ, ସିନେମା ବିଷୟରେ କହିବି, ଯେମିତିକି ଭାଇ କହିଲେ ଯେ ବାପା ଝିଅଙ୍କ କାହାଣୀ, ତା ଭିତରେ କସ୍ତୁରୀ ମହକ ପାଇଁ କସ୍ତୁରୀ ଯାହା ଯାହା ସବୁ ବାଟ ଯାଇଛି। ଆଉ ପେୟାରିଂ ଇନ୍ the sense ମୁଁ କହିବି ଯେ one of the best leading artist ଭିତରୁ ଆଜିକା ଡେଟ୍ରେ ମାନେ କୁକି। ମୁଁ ଏଇନା କୁକି କହିବା ବଦଳରେ କସ୍ତୁରୀ କହିବାକୁ ଚାହୁଁଛି, because ଲୋକ ତାଙ୍କୁ ଚିହ୍ନନ୍ତି କସ୍ତୁରୀ, ସେ ଯେଉଁ ରେଞ୍ଜରେ ଆକ୍ଟିଂ କରିଛନ୍ତି, ସେଥିପାଇଁ ମୁଁ କହିବା କଥା। ଆଉ ପେୟାରିଂ ତ ସେଇଟା ଅଡ଼ିଏନ୍ସ ହିଁ କହିପାରିବେ ଯେ କେତେ ମାତ୍ରାରେ ଆମ ପେୟାରିଂଟା ଭଲ ଲାଗୁଛି କି ଖରାପ ଲାଗୁଛି।
ତ କୁକିଜ୍, ଆପଣଙ୍କ ଫିଲ୍ମଟି ରିଲିଜ୍ ହେଇସାରିଛି।
ହଁ, ହେଇସାରିଛି।
ମାନେ ଏମିତି ତ ସିନେମା କରିଥିଲେ, କିନ୍ତୁ ଏଇଟା ଗୋଟେ ବିଗ୍ ମାନେ ଗୋଟେ ବଡ଼ କ୍ୟାନଭାସର କାହାଣୀ।
ବଡ଼ canvas ର।
ତ ନାଇଁ, ଆକ୍ଚୁଆଲି ମୁଁ ବହୁତ ଖୁସି ଥିଲି, ଏକ୍ସାଇଟେଡ୍ ଥିଲି। କାଲି ଟିକେ ବେଶୀ ଏକ୍ସାଇଟେଡ୍ ଥିଲି ଆଣ୍ଡ ନର୍ଭସ୍ ଥିଲି, କାହିଁକି ନା ଯେମିତି ଲାଗୁଥିଲା 10th result ବାହାରିଲା ଭଳିଆ। ତ ବାକି କାଲି ଏତେ ଜୋରସେ ବର୍ଷା ହେଉଥିଲା, ମୋତେ ଲାଗିଲା କି ଏଇଟା ଯେଉଁ ଶୁଭ ସଂକେତ, ମେ ବି ଆମେ ଯାଉଛୁ, ମାନେ ବାଟରେ ଯାଉଛୁ, ଯେମିତି ଆମେ ବାଣ ଫୁଟିଲା ଭଳିଆ ଘଡ଼ଘଡ଼ି ବିଜୁଳି ମାରୁଥିଲା, ଲାଇଟିଂ ହେଉଥିଲା,
ଘଡ଼ଘଡ଼ି ବିଜୁଳି।
ମାନେ welcome ହଉଥିଲା ଆପଣଙ୍କୁ।
Welcome ହେଉଥିଲା। ମୋତେ ଲାଗୁଥିଲା କି ମନକୁ ବୁଝେଇବା କଥା କହିକି ଯେ ନାଇଁ, ଏମିତି ଠାକୁର ଆମର welcome କରୁଛନ୍ତି ଆଣ୍ଡ ଏଇଟା ବହୁତ ଲକି ହଉ ଆମ ପାଇଁ। ତ ଆମର ଯାହା ବି ଟୋଟାଲ୍ ଟିମ୍, ଆମର କ୍ରିଉ ମେମ୍ବର୍ସ, ଆମର ଆର୍ଟିଷ୍ଟ, ପୁରା ଫ୍ୟାମିଲି, ସମସ୍ତେ ଫ୍ରେଣ୍ଡସ୍ ମାନେ ଯାଇକି ସେଠି ୱେଟ୍ କରିଥିଲେ ମୋ ଯିବା ଆଗରୁ। ତ ସେଇଟା ବହୁତ ଖୁସି ଲାଗିଥିଲା। ଆମେମାନେ ସମସ୍ତେ କାଲି ମିଶିକି ଫିଲ୍ମଟିକୁ ଦେଖିଲୁ। ତ ଆଶା ରଖୁଛି ଆମ ଭିଉଅର୍ସ ମାନେ ବି ଦେଖିବେ।
ସୋ 21ଟି ହଲ୍ରେ ରିଲିଜ୍ ହେଇଛି କସ୍ତୁରୀ ଏବଂ କୋଉଠି କୋଉଠି ରିଲିଜ୍ ହେଇଛି ସେ ବିଷୟରେ ମଧ୍ୟ ଆପଣଙ୍କ ପ୍ରଶ୍ନ ରଖିପାରିବେ ଏବଂ କଥା ହେଇପାରିବେ। ଯଦି କସ୍ତୁରୀ ଦେଖି ସାରିଛନ୍ତି, ତାହେଲେ ତା ବିଷୟରେ ମଧ୍ୟ କଥା ହେଇପାରିବେ।
ୟେସ୍, ଆମ ସହିତ ଜଣେ କଲର ଅଛନ୍ତି।
ଶଶିକାନ୍ତ ଅଛନ୍ତି କେନ୍ଦୁଝରରୁ। Good morning.
ନମସ୍କାର।
କେପି ଭାଇ, ପ୍ରଣାମ।
ପ୍ରଣାମ।
ପ୍ରଣାମ ଏବଂ ଉପସ୍ଥିତ ଥିବା ସମସ୍ତ କଳାକାରଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆଜିର ମୋର କଲ୍ କେବଳ ଅଶ୍ରୁମୋଚନ ସାରଙ୍କ ପାଇଁ।
ଆଚ୍ଛା, ଓକେ, କେନ୍ଦୁଝର ଲୋକ ତ?
ଆଜ୍ଞା।
ଆଜ୍ଞା।
ତାଙ୍କ ଘର ଆମ ଗାଁ ପାଖରେ ତ, ଯେତେବେଳେ ଜାଣିଲି ତେଣୁ କରି କଲ୍ କରିଦେଲି।
ଓକେ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା, ଏ ଜାଣିଛନ୍ତି, ଏ ଯୋଉ ନନ୍ଦୀପଦା ଜାଣିଥିବେ, ତାଙ୍କ ଥାନା ଅଣ୍ଡରରେ ଯାଉଛି।
ହଁ।
ଆଜ୍ଞା।
ନାଲି ପୋଷାକ ପିନ୍ଧିଛନ୍ତି କି ନାହିଁ?
ତେଣୁ ନା।
କ'ଣ ପଚାରିବେ, ପଚାରନ୍ତୁ।
ଆଜ୍ଞା, ସାରଙ୍କର ମୁଁ ବହୁତ ଚଳଚ୍ଚିତ୍ର ଦେଖିଛି, ଆଉ ତା ଭିତରୁ ଫକୀର ମୋହନ ସେନାପତିଙ୍କର ମାଗୁଣିର ଶଗଡ଼ ଏବଂ ଡାକମୁନ୍ସି ଗଳ୍ପର ଚଳଚ୍ଚିତ୍ର ଦୁଇଟି ମତେ ବହୁତ ମାନେ ଛୁଇଁଛି ମୋ ମନକୁ।
ହଁ।
ତେଣୁ ମୁଁ ସାରଙ୍କୁ ଗୋଟେ ଅନୁରୋଧ କରିବି କି ସାର୍ ଯଦି ଗୋଟେ ମାଗୁଣିର ଶଗଡ଼ ଯଦି ସଂଳାପ ମନରେ ଥିବ ତାହେଲେ କହିବେ, ନହେଲେ ଡାକମୁନ୍ସିର।
ହଁ,
ଆମେ ଆଉ ସେଥିରୁ ସେ ବହୁତ ପୁରୁଣା କଥା ହେଇଯିବନି,
ଇଏ ପୁରୁଣା।
ଆମେ ଏଠି ଲମ୍ବା ହେଇଯିବ।
ଏବେ କସ୍ତୁରୀ ବିଷୟରେ ଆମେ କଥା ହଉଛେ।
ହଁ,
ଆମେ ଏଇଟା ଗୋଟେ କାମ କରିବା ପାଇଁ ଆସିଛେ, ଆମେ କଥା ହେବା। ଭଲ କଥା ଟିକେ କହିଲ, ଆମେ କହିବି ସେସବୁ ବିଷୟରେ କହିବି, ମାଗୁଣି ବିଷୟରେ କହିବା, ଡାକୁମୁନ୍ସି ବିଷୟରେ କହିବା, ସବୁ କଥା ହେବା। କିନ୍ତୁ ଆଜି ଆମେ ଗୋଟେ ଭେଟ ହେଇଛୁ, ଗୋଟେ ସମସ୍ତେ ଏକାଠି ହେଇଛୁ ଆମେ ଗୋଟେ କସ୍ତୁରୀ ସିନେମା ବିଷୟରେ କଥା ହେବା ପାଇଁ।
ସେଇ
ତା ବିଷୟରେ କିଛି ଅଛି ଆପଣଙ୍କ ଭିତରେ ପଚାରନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଭଲ ରକମ ଫୋନ୍ ନମ୍ବର ନେଇ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
କସ୍ତୁରୀ ସିନେମା ଆରମ୍ଭ ହେଲା ବୋଧେ, ଆମେ ଯଦି ଭୁଲ ନୁହେଁ ତାହେଲେ ବୋଧେ ଫେବୃଆରୀ ମାସରେ ଆରମ୍ଭ ହେଇଥିଲା।
ହଁ, ତା କାମ ଷ୍ଟାର୍ଟ ହେଇଥିଲା ଫେବୃଆରୀ ମାସ।
ଫେବୃଆରୀ ମାସରେ। ବର୍ତ୍ତମାନ ତ ଓଡ଼ିଆ ସିନେମା ଏତେ ଲମ୍ବା ହଉନି, ଆପଣଙ୍କର ସିନେମା ଟିକେ ଲମ୍ବା ହେଇଗଲାନି?
ନାଇଁ, ଲମ୍ବା ଇନ୍ the sense ତା ଉପରେ ସେତିକି।
ମାନେ ଆପଣଙ୍କ ସେ କରି ତିଆରି ହେଉଥିଲେ ଦି ତିନିଟା ହେଇକି ରିଲିଜ ହେଇସାରନ୍ତାଣି।
ହଁ, because ନାଇଁ, କସ୍ତୁରୀ ଯେମିତି ଆପଣ କହିଲେ ବହୁତ ରେୟାର ମିଳେ, ଏ ମୁଭିଟା ବି ସେମିତି ରେୟାର। ସେଇଥିପାଇଁ ମେ ବି ଡାଇରେକ୍ସନ ତରଫରୁ ହଉ କି ପ୍ରଡକ୍ସନ ତରଫରୁ ହଉ, ଆସ୍ତେ ଆସ୍ତେ slow and steady win the race ବୋଲି ଯେଉଁ ଜିନିଷଟା କୁହାଯାଏ, ସେଇ ଜିନିଷଟା ପାଇଁ ଆମେ ଆରାମସେ ଯେଉଁ ଜିନିଷଟା ଏ ଫିଲ୍ମ ପାଇଁ ପ୍ରଯୁଜ୍ୟ, ସେଇ ଜିନିଷଟା ପାଇଁ ହିଁ ଆମେ ଲେଟ୍ କରିଥିଲୁ ଯେ ଭଲ ଟାଇମ୍ଟାରେ ଗୋଟେ ରିଲିଜ୍ କରିବୁ, ଗୋଟେ ଭଲ ଷ୍ଟୋରିଟେ ଗୋଟେ ନେବୁ, ଭଲ ଆର୍ଟିଷ୍ଟ ନେବୁ, ସବୁ ଜିନିଷ ଭଲ ଭଲ ଇନ୍ the sense ନୁହେଁ ଯେ ବିଗ୍ ବ୍ୟାନର ବଡ଼ ସବୁ ଜିନିଷ, କିନ୍ତୁ ଭଲ ଯେଉଁ ଚରିତ୍ର କିମ୍ବା ଯେଉଁ ଲୋକଟା ସେ କାର୍ଯ୍ୟ ପାଇଁ ସୁଇଟେବୁଲ୍, ସେଇ ଜିନିଷଟା ନେବାକୁ ଚେଷ୍ଟା କରିଥିଲୁ। ସୋ ମେ ବି ଡିଲେ ହେଇଥିଲା।
ସବୁ କିଛି ପ୍ରାୟ ନୂଆ, producer ପ୍ରଡ୍ୟୁସର ବି ବୋଧେ ନୂଆ, ସଂଗ୍ରାମ ଭାଇଙ୍କର ବି ଏଇଟା ଗୋଟେ ଫାର୍ଷ୍ଟ।
ନୁହେଁ ଇନ୍ the ନା। ହଁ। ଏଇଟା ଡେବ୍ୟୁ କହି ତାଙ୍କର, ବଟ୍ ସେ ଇଣ୍ଡଷ୍ଟ୍ରିରେ
ହଁ, କାମ
କାମ ବହୁତ ଦିନ ହେଲାଣି କରୁଛନ୍ତି।
ବାସ୍ ବହୁତ ବର୍ଷ ହେଲାଣି କାମ କଲେଣି।
କରୁଛନ୍ତି, କିନ୍ତୁ ଗୋଟେ ନା ଗୋଟେ ଜାଗାରେ ବି କାନଭାସରେ ଯେତେବେଳେ ଗୋଟେ ସମସ୍ତେ ଏକାଠି ହୁଅନ୍ତି, ସମସ୍ତଙ୍କୁ ଗୋଟେ ନର୍ଭସ୍ ଲାଗେ କି ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ।
ଅବଭିୟସଲି।
ତ ସେଇଥିପାଇଁ ଲାଗେ କି ବେଳେବେଳେ ସବୁ ଜିନିଷ ରିସର୍ଚ୍ଚ କରି କରି କଲାବେଳେ ଟିକେ ଲେଟ୍ ହେଇଗଲା।
ନାଇଁ।
ହଁ, ମୁଖ୍ୟ କଥା ହେଉଛି ଆମ ନିର୍ଦ୍ଦେଶକ ମହୋଦୟ ସଂଗ୍ରାମ ବାବୁ, ସିଏ ଟିକେ ପୁରୁଣା ଲୋକ ହେଲେ ବି ଯେହେତୁ ପ୍ରଥମ ଥର ପାଇଁ ଗୋଟେ ଓହ୍ଲାଉଛନ୍ତି ଏମିତି ଗୋଟେ ବଡ଼, ହଁ, ସୋଲର ଗୋଟେ ସିନେମାକୁ ନିର୍ଦ୍ଦେଶନା ଦ୍ୱାରା ଓହ୍ଲେଇଛନ୍ତି, ସେ ଭାରି ଟିକେ ପଇସାକୁ ଖର୍ଚ୍ଚ କରିବା ନାହିଁ, ଠିକ୍ରେ ଖର୍ଚ୍ଚ କରି କରି ଯିବା, ଏପଟ ସେପଟ କରିବା ନାହିଁ, ନଷ୍ଟ କରିବା ନାହିଁ ଏବଂ ବେଶୀ ସମୟ ନେବା ନାହିଁ ଏବଂ ଧୀରେ ଧୀରେ ଯେଉଁଟା ହେଉଛି ଠିକ୍ରେ ହେଉ ଏବଂ ଭଲ ରିହର୍ସାଲ୍ କରିବା ଏବଂ ସିନ୍ଟାକୁ ରିହର୍ସାଲ୍ କରି କରିବା, ଏସବୁ କଥା ଗୁଡ଼ାକୁ ସେ ପ୍ରାଧାନ୍ୟ
ହଁ, ମାନେ ନିଜର ସୋଲୋ ଗୋଟେ। ହଁ,
ମାନେ ବର୍ତ୍ତମାନ ସମୟରେ ବି ସିନ୍ ରିହର୍ସାଲ ହେଇଥିଲା ଏଥିରେ?
ଦେଇଥିଲେ। ମାନେ ଭଲ ରକମ, ମାନେ ଭଲ ରକମ ରିହର୍ସାଲ୍ ହେଉଥିଲା ଏବଂ
ହଁ।
ମାନେ ବର୍ତ୍ତମାନ ସିନେମାରେ ବି ହଉଛି ଏ କଥା ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୁଆଡ଼େ ଭୁଲିଗଲାଣି। ଯାହା ହଉ, thank you ଆପଣମାନଙ୍କୁ।
ହଁ, ସେଇଟା ବି ସେ ଆରମ୍ଭ କରିଥିଲେ ସେ ପ୍ରଥମେ, ଯେହେତୁ ସେ ପୁରୁଣା ଗୋଟେ ଆସିଷ୍ଟାଣ୍ଟ।
ସିଏ ଯେହେତୁ ମାନେ ପ୍ରଶାନ୍ତ ଭାଇନା ଏସବୁଙ୍କର ଆସିଷ୍ଟାଣ୍ଟ ରହେ।
ହଁ, ବସନ୍ତ ଭାଇ, ବସନ୍ତ ଭାଇନା ଏଙ୍କ ପାଖରେ କାମ କରିକି ଆସିଛି, ସେ ସେଇ ଫର୍ମାଟ୍ ଭିତରେ ଅଛନ୍ତି ଯେ ନାଇଁ ଆମେ ରିହର୍ସାଲ୍ କରିବା, ଠିକ୍ ଜଗିବା, ଉଭୟ ଉଭୟଙ୍କୁ ଭଲ କି କଥାବାର୍ତ୍ତା ଭିତରେ ବା ଅଭିନୟ ଭିତରେ ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ସମ୍ପର୍କଟା ବଢ଼ିବ,
ହଁ,
ଆଜ୍ଞା,
ତାହେଲେ ଯାଇକି ସର୍ଟ ସୁଟ୍ ନେବା ଭଲ ହେବ। ମୁଁ କହିଲି
କୁକିଜ୍ ନୂଆ ଏକ୍ସପିରିଏନ୍ସ କରିଥିବେ ଏଇଟା ଡେଫିନେଟଲି। ସଂଗ୍ରାମ ଆପଣଙ୍କୁ ନୂଆ ଏକ୍ସପିରିଏନ୍ସ କରେଇଥିବେ ଏଥିରେ।
ନାଇଁ, ବହୁତ ଜିନିଷ ଅଛି, ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ତ ବହୁତ ପଜିଟିଭ୍ ଭାଇବ୍ସ ଆସୁଥିଲା ସୁଟିଂ ସେଟ୍ରେ, ଆଉ କିଛି ନୂଆ ନୂଆ।
ଦି ଜଣ ପଜିଟିଭ ଏନର୍ଜି ଅଛନ୍ତି ମାନେ।
ନାଇଁ, ଦି ଜଣ ଖାଲି କହିବିନି, ସାର୍ଙ୍କ ସହିତ ମୋର ବାପ ଝିଅର ବଣ୍ଡିଙ୍ଗଟା ବହୁତ ମାନେ ଆଗରୁ ବି ଅଛି। ଏଇ ଫିଲ୍ମରେ ବି ମୁଁ ଶକ୍ ହେଇଥିଲି, ଜଷ୍ଟ ତା ପୂର୍ବରୁ ବି ଆମେ ବାପ ଝିଅର କ୍ୟାରେକ୍ଟର ହିଁ କରିଥିଲୁ ଗୋଟେ ଫିଲ୍ମରେ। ତ ଯେତେବେଳେ ପୁଣି ଦେଖିଲି ବହୁତ ଖୁସି ହେଇଗଲି, କହିଲି ବାह, ପରମାନେଣ୍ଟ ବାପା ମିଳିଗଲେ ମତେ। ତ ଏତେ ପଜିଟିଭ ଭାଇବ୍, ସାର୍ ଆସିବେ ମାନେ ତାଙ୍କ ମୁହଁଟା ବହୁତ ସ୍ମାଇଲି ସ୍ମାଇଲି ଥାଏ, ଦେଖିବି ମାନେ ବହୁତ ଖୁସି ହେଇଯାଏ। ସାର୍ ବହୁତ ଏନର୍ଜେଟିକ୍ ଥାନ୍ତି, ସଂଗ୍ରାମ ସାର୍ ଆମର ଡିରେକ୍ଟର, ଆଣ୍ଡ ଆମର ଦୁଶୁ ଭାଇ ଯେତେବେଳେ ଆସନ୍ତି ପୁରା ଜାଗାଟାକୁ ମାନେ ପୁରା ସମସ୍ତେ you know happy, ହଁ, ହ୍ୟାପିନେସ୍ ସମସ୍ତେ।
Happening
ଦିଟା ସ୍ମାଇଲ ଫେସ୍ ଆପଣ ପାଇଥିଲେ କି?
ନାଇଁ।
ଅଶ୍ରୁ ଭାଇ ଆଉ
ସୁମନ ଭାଇ ସ୍ପେଶାଲି, ସୁମନ ଭାଇ ସ୍ପେଶାଲି ଯେତେବେଳେ ଯିବେ, ହଁ ହିରୋଇନ, ମାନେ ସେ ଏଣ୍ଟ୍ରିଟା ହିଁ ବହୁତ ୟୁନିକ୍ ୱେରେ ମୋର କରନ୍ତି। ଆଣ୍ଡ ସମସ୍ତେ ବହୁତ ଖୁସମିଜାଜର ଥିଲେ, ସୋ that ଆମେ ଏତେ ବଢ଼ିଆ ସେ ଏନ୍ଜୟ କରିପାରିଲୁ।
ମାନେ ସୁଟ୍ ଭଳିଆ ଲାଗୁ ହିଁ ନଥିବ।
ଲାଗୁ ହିଁ ନଥିଲା। ଆମେ ସୁଟ୍ ବେଳେ ଉଲ୍ଟି ବେଶୀ ସିରିୟସ୍ ରହୁଥିଲୁ। ତା ପୂର୍ବରୁ ମାନେ ମୁଁ ଏମିତି ଏମିତି ହେଇକି ସର୍ଟ
କରମଙ୍ଗା ଗଛରୁ ପୁରା କରମଙ୍ଗାକୁ ଗାୟବ କରିଦେଇଛନ୍ତି, ସେଇଭଳିଆ ମଣିଷ ଇଏ।
ଆମର ଯୋଉଠି ସୁଟ୍ ହଉଥିଲା ପୁରା କରମଙ୍ଗାର ବଜାର ଥିଲା, ମାନେ ବହୁତ ଲଣ୍ଡା କରିବା ପାଇଁ ଚେଷ୍ଟା କରୁଥିଲୁ, ତଥାପି ଟିକେ ବାକି ରହିଗଲା।
ଆପଣ ଲଣ୍ଡା କରିଦେଇ ଆସିଛନ୍ତି।
ବାକି ରହିଗଲା।
ସବୁ ଆମେ ଗୋଟେ ଗୋଟେ ଘରକୁ ଆଣିବା ପାଇଁ ବି ଚେଷ୍ଟା
ସେ ଲୋକ ଯଦି ଏବେ ଦେଖୁଥିବେ ଜାଣିବେ କି କରମଙ୍ଗା ଖାଲି କେମିତି ହେଲା ମୋର।
ସେମାନେ ଓଲଟି ହେଲ୍ପ କରୁଥିଲେ ଲଙ୍କା ଗୁଣ୍ଡ ଛିଞ୍ଚିକି ଆମକୁ ଦବା ପାଇଁ।
ଓ, ଆଉ କିଛି କହିବାନି, ପାଟି ପାଣି ଆସିଗଲାଣି।
ପାଣି ଆସିଗଲାଣି।
ଯାହାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ଅରୁଣ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା।
ଭାଇ, ଗୁଡ Good morning.
ଆଜ୍ଞା। Good morning. ପଚାରନ୍ତୁ, କଣ ପଚାରିବେ?
ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ କସ୍ତୁରୀ ଆଉ ଅଶ୍ରୁ ସାର୍ଙ୍କୁ ସ୍ପେଶାଲି, ଆମ ନବାଗତ ମାନଙ୍କୁ ମାନେ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ଚାହିଁବି ଅଶ୍ରୁ ସାର୍ କିଛି ଆମକୁ, କେତେ ବି ଆମେ ଶୁଣିଲେ ତାଙ୍କୁ ବହୁତ କମ ପଡିବ, ଆଉ କିଛି ନୂଆ କଥା କହିବେ, ନୂଆ କିଛି ଶିକ୍ଷା ଦେବେ ଆକ୍ଟିଂ ବିଷୟରେ।
ନିଶ୍ଚୟ ଶିକ୍ଷା ତ ଦେବେ, କିନ୍ତୁ ଆପଣ ମଧ୍ୟ ଗୋଟେ ନୂଆ ଜିନିଷ ଜାଣିବା ଦରକାର କି ଆପଣଙ୍କ ହଲରେ ରିଲିଜ ହେଇସାରିଛି, ଆମ ଭୁବନେଶ୍ୱରରେ ଆପଣ ଅଛନ୍ତି, ଭୁବନେଶ୍ୱରରେ ସିନେମା ଦେଖିବା ପାଇଁ ଯିବେ କେତେବେଳେ?
ପ୍ଲିଜ।
ନିଶ୍ଚିତ ନିଶ୍ଚିତ, ଆଜି ଇଭିନିଂରେ ପ୍ଲାନ୍ କରିଛୁ କସ୍ତୁରୀ ପାଇଁ।
ବାह।
ଧନ୍ୟବାଦ।
ଏକା ନା ଗର୍ଲଫ୍ରେଣ୍ଡ ମାନଙ୍କ ସହିତ?
ମାନଙ୍କ ସହିତ।
ବର୍ତ୍ତମାନ ଏକ ନାହାନ୍ତି କାହାରି।
ଝିଅ ସାଙ୍ଗ, ଆମେ ଝିଅ ସାଙ୍ଗ ଗର୍ଲଫ୍ରେଣ୍ଡସ୍ କହିପାରିବା। ହଁ, thank you. ଦେଖି ସାରିଲା ପରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଭୋଳା ଅଛନ୍ତି ଆମ ସହିତ।
Good morning.
Good morning.
ଆଜ୍ଞା।
ଆଜ୍ଞା, ଭାଇ ସହିତ କଥା ହେବି।
କଥା ହୁଅନ୍ତୁ।
ହଁ ଭାଇ। ଅଛି, କୁହ।
ହଁ ଭାଇ, ନମସ୍କାର।
ଭାଇ, ନମସ୍କାର ନମସ୍କାର।
ଆଜ୍ଞା, ଆଉ ଫିଲ୍ମ ଦେଖିବା ତ ହଲ୍ ସୁବିଧା ନାହିଁ, ମୁଁ ତ କହିଲି କଣ କରିବେ?
ଭୋଳା, ଆପଣଙ୍କ କଥା ବୁଝି ହେଉନାହିଁ।
ଫିଲ୍ମ ବହୁତ ମୁଁ ସାର୍।
କ୍ଷମା କରିବେ।
ଆପଣଙ୍କ ଲାଇନଟା ମେ ବି ଡିଷ୍ଟର୍ବ ହେଉଛି ବୋଧେ, ଶୁଭୁନି କ୍ଲିୟର। ଆପଣ ଆଉଥରେ ଟ୍ରାଏ କରିପାରିବେ। Thank you.
ଏ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଯିଏ ଭାର ନେଇଛନ୍ତି, କିଛି ସମୟ ପୂର୍ବରୁ ଆମେ ତାଙ୍କ ବିଷୟରେ କଥା ହଉଥିଲେ।
ସଂଗ୍ରାମ ଭାଇ ଅଛନ୍ତି ଆମ ସହିତ।
ସୋ ଆମ ସହିତ ଅଛନ୍ତି ବର୍ତ୍ତମାନ ସଂଗ୍ରାମ ମହାନ୍ତି ଟେଲିଫୋନରେ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
କଂଗ୍ରାଚୁଲେସନ ଆପଣଙ୍କୁ।
Thank you.
ଆଚ୍ଛା, ତିନି ଜଣ ସବୁବେଳେ ସ୍ମାଇଲିଂରେ ରହୁଥିବେ ଏବଂ ସବୁବେଳେ ଓଭର ଏନର୍ଜେଟିକ୍ ଏବଂ ସବୁବେଳେ ବିନ୍ଦାସ ରୁହନ୍ତି। କାମ କରିବା କେତେ ସହଜ ହେଇଥିଲା ସଂଗ୍ରାମ ମହାନ୍ତିକୁ?
କାମ କରିବା ଭଲ ଥିଲା। ସମସ୍ତଙ୍କୁ ମଜା ଥିଲା। ଅଶ୍ରୁ ଭାଇ ସବୁବେଳେ ସ୍ମାଇଲ, କୁକି ମଝିରେ ମଝିରେ ଡଲ ଥିଲା, ସିଏ ବି ସ୍ମାଇଲ, ଦୁଷ୍ମନ୍ତ ସ୍ମାଇଲ, ସମସ୍ତେ ସ୍ମାଇଲରେ ଥିଲେ, ଯୋଉଥିପାଇଁ କାମଟା କରିବା ପାଇଁ ଇଜି ହେଇଥିଲା।
ଅସୁବିଧା ହେଇନଥିଲା? ସିରିୟସ୍ ସିନ୍ରେ ବି ହସୁଥିବେ ଯେ।
ସବୁ ଜାଗାରେ ଅସୁବିଧା ସବୁ ଜାଗାରେ ଅଛି। ଅସୁବିଧାର ତମେ ଯଦି ସୁବିଧାରେ ନେଇଗଲ, ସ୍ମାଇଲଟା ପଳେଇ ଆସିବ।
ହଁ, ଡିରେକ୍ଟର ଆମର ଏତେ ସ୍ମାର୍ଟ ଅଛନ୍ତି, ସବୁ କୁଲି ନେଇ ଯାଉଥିବେ। ଆଉ ସଂଗ୍ରାମ ଭାଇ, ଯେହେତୁ କାହାଣୀ ଗୋଟେ ଅରିଜିନାଲ କାହାଣୀ, ତ ତାକୁ ଲେଖିବା, ତାକୁ ଏତେ ସମୟ ନବା, ଟିକେ ଡର ଲାଗିନଥିଲା ଲେଟ୍ ହେଇଗଲେ କାଳେ ଲୋକ କେମିତି କଣ ରିଆକ୍ଟ କରିବେ?
ଆଉ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ସମସ୍ତଙ୍କର ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ରହିଯାଉଛି।
କାହାଣୀ କେମିତି ଅଛି, କଣ ଅଛି, ବର୍ତ୍ତମାନ ସେଇଟା ସମସ୍ତେ ଦେଖୁଛନ୍ତି।
ନାଇଁ, ବର୍ତ୍ତମାନ ଟାଇମରେ କାହାଣୀକି ନେଇ ଚାଲିଛି, ଆଉ କାହାଣୀ ନେଇ ଚାଲିଛି, ଗପ ନେଇ ହିରୋ କିଏ ଅଛି କଣ ନାହିଁ, କାହାଣୀ ଅଛି, ଷ୍ଟୋରି ସେ ଲେବୁଲର ହବା ଦରକାର, ଆଉ ତାକୁ ମ୍ୟୁଜିକଟା ସପୋର୍ଟ କରିବା ଦରକାର, ଆଉ କୋଉ ଜାଗାକୁ କୋଉ ଜାଗା ଷ୍ଟୋରି ଅନୁସାରେ ସିକ୍ୱେନ୍ସ ଗୁଡ଼ା ମ୍ୟାଚ୍ କରିବା ଦରକାର, ଆଉ ସେଇ ଜାଗାକୁ ଆର୍ଟିଷ୍ଟ ସୁଟ୍ କରିବା ଦରକାର। ହେଲେ ହିଁ ସିନେମାଟି ବର୍ତ୍ତମାନ ଭଲ ହବ। ସେ ଆଗରୁ ଥିଲା, ଏବେ ବି ଅଛି। ଏଇଟା ଆମେ କହିବା କଥା ଏବେ ନୁହଁ, ଆଗରୁ ଥିଲା। ଯଦି ଷ୍ଟୋରିକି ପ୍ରାଧାନ୍ୟ ଦିଆଯିବ, ସିନେମା ଚାଲିବ।
ହଁ, ଠିକ।
ଏକଦମ
ସେଇଟା ତ ଠିକ କଥା।
Thank you.
Thank you and congratulation, all the best.
Congrats, ଦୁଇଟି ମୁଭି ପ୍ରିମିୟର ହେଇଥିବାରୁ।
ହଁ।
କାଲି ଜି ସାର୍ଥକରେ ବି ତାଙ୍କର।
ଆରେ ହଁ, ରାଇଟ୍। ସେ ଡବଲ ମାନେ ଏକାଥରେ ଆସିଲେ ଏକାଥରେ ପୁରା ଡବଲ, ଚୌକା ଛକା ବାସ୍।
ତ ୟା ପାଇଁ ଖାଇବାକୁ ଦେବେ ପୁରା ଟିମ୍କୁ, ହେଲା?
କୁକି, ଅଶ୍ରୁ ଭାଇ, କୁକି, ଦୁଷ୍ମନ୍ତ ତିନି ଜଣଙ୍କୁ ମୋ ତରଫରୁ ଅନ୍ତରରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆପଣଙ୍କୁ ଧନ୍ୟବାଦ ଏମିତି ସିନେମାଟିଏ ବନେଇଥିବା ପାଇଁ।
Thank you.
Thank you so much.
ଆଗକୁ ବି ଆମକୁ ନିଅନ୍ତୁ ବୋଲି ସେଦିନ।
ହଁ, ଆଗକୁ ଆମକୁ ନିଅନ୍ତୁ।
ହଁ, ଆମକୁ।
ଆମେ ସବୁ ଲାଲରେ ଅଛୁ।
ହଁ, ସବୁ।
ଲାଲ ମୁଁ କଳାରେ ଅଛି, ମୁଁ ଟିକେ ଅଲଗା ଦେଖାଯାଉଛି।
କି କଣ କହିଲେ ଶୁଣିଲା କି ନାହିଁ?
ଭଗବାନ କରନ୍ତୁ ଏମିତି କାମ କଣ୍ଟିନ୍ୟୁ କରିଥାଉ।
କେପି ଭାଇ।
ଆପଣ ଗୋଟେ ଜିନିଷ ନୋଟିସ୍ କଲେଣି କି ନାହିଁ ସଂଗ୍ରାମ ଭାଇ?
ଭାଇ?
ଗୋଟେ ଜିନିଷ ନୋଟିସ୍ କଲେଣି କି ନାହିଁ? ଦେଖନ୍ତୁ, ଦି ପଟେ ଦି ଜଣ ହିରୋଇନକୁ ଧରିକି ଦୁଷ୍ମନ୍ତ ବସିଛନ୍ତି, ରାଇଟ୍ ଲେଫ୍ଟ ଦି ପଟେ। ମାନେ ସେ କହୁଛନ୍ତି ଆଗକୁ ମତେ ଡବଲ ହିରୋଇନ ବାଲା ସିନେମାରେ ନେବେ ବୋଲି।
ଗ୍ଲାମରଟା ରହିଲା ମାନେ ଦେହଟା ମାନେ
ଇସ୍।
ଏନର୍ଜେଟିକ ଲାଗେ ନା।
ମାନେ ଦୂରେଇକି ରହିଛି ଭାଇ, ଦୂରେଇକି ରହିଛି ବାପା।
ବାସ୍, ପୁରା ଫ୍ୟାମିଲି ଏଇଠି ଅଛୁ। Thank you ସଂଗ୍ରାମ ଭାଇ and congratulation.
you,
ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ୟା ଉପରେ ମଧ୍ୟ ଚର୍ଚ୍ଚା କରିବା ଏବଂ ସିନେମାର କାହାଣୀ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ନାମକରଣ, ବର୍ତ୍ତମାନ ନାମକରଣ ସିନେମାର ଆଉ ଏମିତି ହଉନାହିଁ, ୟା ଭିତରେ କସ୍ତୁରୀ ନାମକରଣ
ବହୁତ ରେୟାର ଆକ୍ଚୁଆଲି ଏଇଟା ଗୋଟେ।
ସୋ, ଅସୁର ଭାଇ, ଯେତେବେଳେ ଆପଣ କାହାଣୀ ଶୁଣିଥିଲେ ଆପଣଙ୍କୁ କ'ଣ ଲାଗିଥିଲା?
ହଁ, ନାଇଁ, ମୁଁ ପ୍ରଥମେ ଯେତେବେଳେ କାହାଣୀ ଶୁଣିଲି, କସ୍ତୁରୀ ନାଁଟା ଦିଆଗଲା, ମୁଁ ଭାବିଲି ଭଲ ପାରିବାରିକ କଥାଟିଏ। ଏବଂ କାହାଣୀ ଶୁଣିଲା ପରେ ଜାଣିଲି ଯେ ଜଷ୍ଟିଫାଏ ଅଛି ନାମକରଣ ଗପ ସାଙ୍ଗରେ। ପୁରୁଣା ପୁରୁଣା ଆମକୁ ଲାଗୁଥିଲେ ବି ଦରକାର କରୁଛି ବର୍ତ୍ତମାନ ସମୟରେ ପୁଣି ଥରେ ଫେରିଇ ଆଣିବା ପାଇଁ ସେ ପରିସ୍ଥିତିକୁ। ଏବଂ ଚାହିଁଛନ୍ତି ନିର୍ଦ୍ଦେଶକ ମଧ୍ୟ ଫେରି ଆଣିବାକୁ, ଫେରିବାକୁ ଚେଷ୍ଟା କରୁଛନ୍ତି, ଫେରିଛନ୍ତି ମଧ୍ୟ।
ଆଣ୍ଡ କୁକିଜ, ଆପଣଙ୍କୁ କ'ଣ ଲାଗିଥିଲା ଏଇ ନାଁ? Because ଆଜିର ଟ୍ରେଣ୍ଡି ଜେନେରେସନ
ଆପଣ ଆପଣ ଟ୍ରେଣ୍ଡି ଜେନେରେସନର ଯେହେତୁ।
ଇନଷ୍ଟାରେ ସବୁଠାରୁ ଅଧିକ, ମାନେ ବାକି ଦି ଜଣଙ୍କ ଠାରୁ ଆପଣଙ୍କ ସବୁଠାରୁ ଅଧିକ ଫଲୋଅର୍ସ।
ବଟ୍ ମୋର ଯେହେତୁ ସାହିତ୍ୟ ପ୍ରେମୀ, ମୁଁ ସାହିତ୍ୟରେ ବହୁତ ଭଲ ହଉଥିଲା ସ୍କୁଲିଂ ଟାଇମ୍ରେ।
ଭୂଗୋଳରେ ଭଲ ହଉନଥିଲା?
ସେଥିପାଇଁ ମୋତେ କସ୍ତୁରୀ ନାଁଟା ବହୁତ ବହୁତ ଭଲ ଲାଗିଥିଲା।
ମାନେ ବହୁତ ଶୁଣିଲା ବେଳକୁ
ବହୁତ ସୁଇଟନେସ୍ ଆସୁଥିଲା କି କସ୍ତୁରୀ। ଆଉ ମତେ ଲାଗୁଥିଲା କି କସ୍ତୁରୀ ଫିଲ୍ମ ନା ହୁଏତ ମୋ ନାଁ ବି କସ୍ତୁରୀ ହେଇଥିବ, ବଟ୍ ସେୟା ହିଁ ହେଇଥିଲା।
କସ୍ତୁରୀ
ଯେତେବେଳେ ଆମର ସଂଗ୍ରାମ ସାର୍ ମୋତେ ଷ୍ଟୋରି ଶୁଣେଇଥିଲେ, ବହୁତ ଭଲ ଲାଗିଥିଲା। ତାପରେ କରିବି କି ନାହିଁ ଭାବିବା ପୂର୍ବରୁ ହିଁ ସେ ଡିସାଇଡ୍ କରିଦେଇଥିଲେ, ମୋତେ ଅଲରେଡ଼ି ଚୁଜ୍ କରିଦେଇଥିଲେ। ତ ମୁଁ କିଛି କହିବା ଆଗରୁ ହିଁ ମୁଁ ଜାଣିଥିଲି କି ସେ ମୋତେ ନିହାତି ସେ ଫିଲ୍ମର ପାର୍ଟ କରିବେ। ତ ସେଇ କନଫିଡେଣ୍ଟଟା ତାଙ୍କ ଫେସ୍ରେ ମୁଁ ଦେଖିଥିଲି, ସୋ that ସେ ଯାହା ଯାହା ମୋତେ ସ୍କ୍ରିପ୍ଟ ଶୁଣାଉଥିଲେ, ମୁଁ ତାକୁ ଇମାଜିନ୍ କରୁଥିଲି ମାଇଣ୍ଡରେ। ଯାହା ବି ହଉ, ଫାଇନାଲି ମୁଁ ଏ ପ୍ରୋଜେକ୍ଟର ପାର୍ଟ ହେଲି ଆଣ୍ଡ ରିଲିଜ୍ ହେଇସାରିଛି।
ଆଜି ରିଲିଜ ହେଇସାରିଛି।
ବାକି ନର୍ଭସ୍ ଅଛି କି ଆମର ଯେତିକି ଦିନ ବି ଲୋକମାନଙ୍କ ଗହଣରେ ଅଛି, କେମିତି କ'ଣ ତାଙ୍କର ରେସ୍ପନ୍ସ ରହିବ।
ତ ଦୁଷ୍ମନ୍ତ, ଆଉ କୋଉଠି
ଦୁଷ୍ମନ୍ତ ବହୁତ ଦିନ ପରେ ବ୍ୟାକ୍, ମାନେ ଯୋଉଥିରେ କି ଅଶ୍ରୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା, ମାନେ ଆପଣ ପୃଥ୍ୱୀରାଜ ନାୟକ, ଏମାନେ ସବୁ ସିନିୟର କଳାକାର ଯୋଉମାନଙ୍କ ସହିତ ଆପଣ ପୁରାପୁରି ଗୋଟେ ସମୟରେ ଅବ୍ବଲରେ ଥିଲେ।
ପୃଥିବୀ।
ଥିଲେ, ହଁ।
ସେଇମାନଙ୍କ ସହିତ ମାନେ ଗୋଟେ ପୁରୁଣା କଥା ହିଁ ଚର୍ଚ୍ଚା ହଉଥିଲା ନା ଏଇ ସିନେମା ବିଷୟରେ ଗୋଟେ ନୂଆ ଟ୍ରେଣ୍ଡକୁ, ନୂଆ ଜିନିଷକୁ ନେଇକି ଆପଣମାନେ ମଧ୍ୟ ଟିକେ କୋଶ୍ଚିନ୍ ମାର୍କ ରହୁଥିଲା ମନ ଭିତରେ?
ନାଇଁ, ଯେହେତୁ ପୁରୁଣା ଜିନିଷ ପୁରୁଣା ହେଇଗଲା, ସେ ନୂଆ ଜିନିଷ ଉପରେ ହିଁ ଫୋକସ୍ କରୁଥିଲୁ। ଆଉ ନୋ ଡାଉଟ୍, ଯେହେତୁ ସିନିୟର ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, କାମ କରିଛନ୍ତି, ସେମାନଙ୍କ ସହିତ କାମ କରିବାର ଅନୋଖା ମଜା ଏଇଥିପାଇଁ ଅନୋଖା ମଜା ଯେ ତାଙ୍କଠୁ କିଛି ଆମେ ଗ୍ରହଣ କରିବା, କିଛିଟା ଶିଖିବା ମନୋବୃତ୍ତିରେ କାମ କରୁ, ତାହେଲେ
ଯୋଉମାନଙ୍କ ସହିତ ଆପଣ କାମ କରିଛନ୍ତି,
ଆଉ ସେମାନେ ଯେତେ ଥର ଆସନ୍ତି କିଛି ଗୋଟେ ନୂଆ ହିଁ କରନ୍ତି।
ଯାଇକି ଲାଇଫରେ ଡେଭଲପମେଣ୍ଟ ଅଛି। ଅବଭିୟସଲି, ଆପଣ ଦେଖନ୍ତୁ, ଅଶ୍ରୁଭାଇଙ୍କ ସହିତ କାମ କରିବାଟା ବହୁତ ମାନେ ବହୁତ ବଡ଼ କଥା। ଆଜିକା ଡେଟ୍ରେ ବହୁତ ବଡ଼ କଥା ଯେ ଅଶ୍ରୁଭାଇଙ୍କ ସହିତ ଆମେ କାମ କରୁଛୁ।
Yes, of course.
ତ ନର୍ଭସ୍ ହେଇନଥିଲା କୁକିଜ?
ମୁଁ ତ କହିଲି ଯେ ମୋତେ ଫିଲ୍ ହେଉଥିଲା କି ମୁଁ ତାଙ୍କର ସତରେ ଝିଅ ବୋଲି। ମୁଁ ଆଣ୍ଡ ହଁ, ମୁଁ ଏଇଥିପାଇଁ ବ୍ଲେସ୍ ଫିଲ୍ କରିବି ସାର୍ଙ୍କ ସହିତ କାମ କରିକି, କାହିଁକି ନା ଅପୋଜିଟ୍ରେ ଯେତେବେଳେ ସାର୍ ଥାଆନ୍ତି, ସେତେବେଳେ ଏତେ ମାନେ ହେଭି ସିନ୍ ଗୁଡ଼ାକ ବି ଏତେ ନର୍ମାଲ ଚାଲିଯାଏ, ନ୍ୟାଚୁରାଲ ଚାଲିଯାଏ, ଜଣା ହିଁ ପଡ଼େନି। ମୁଁ ବିଲକୁଲ ଗ୍ଲେସ୍ ହିଁ ନେଇନି, କାହିଁକିନା ମୋ ଅପୋଜିଟ୍ରେ ସାର୍ ଥିଲେ ନା, that's Y ସେ ସିନ୍କୁ ଏତେ ଇଜି କରେଇଦେଲେ, ଏତେ ନ୍ୟାଚୁରାଲ କରେଇଦେଲେ।
ବାଇ ଡିଫଲ୍ଟ କାନ୍ଦ ଆସିଯାଉଥିବ।
ହଁ, ଅବଭିୟସଲି। ଆଉ ସେଇ ସିନ୍ ହିଁ ମୋର ବହୁତ ଫେଭରେଟ୍, ଯେଉଁଟାକି ଆମର କ୍ଲାଇମ୍ୟାକ୍ସ ସିନ୍ ସାର୍ଙ୍କ ସହିତ, ଆଣ୍ଡ ବହୁତ ହି ଟଚି ଫିଲ୍ ହେଇଥିଲା।
କୋଉଟା?
ଆଣ୍ଡ ସେଇ ସିନ୍ରେ ଡାଡି, ମାମା ଆଣ୍ଡ ମୋର ଯେତିକି ବି ଫ୍ରେଣ୍ଡ ସର୍କଲ୍ ଯାଇଥିଲେ, ସମସ୍ତେ କାନ୍ଦିଛନ୍ତି। ଆଣ୍ଡ ସେଇଟା ହିଁ ହେଉଛି ସମସ୍ତଙ୍କ ଫ୍ୟାବ୍ ସିନ୍।
क्या बात!
ବଢ଼ିଆ।
ସୋ ଆପଣଙ୍କୁ ମଧ୍ୟ ଏ ସିନେମା ହସେଇବ, କନ୍ଦେଇବ ଏବଂ ପ୍ରେମରେ ବୁଡ଼େଇବ।
କୋଉଠି ନା କୋଉଠି ଆପଣଙ୍କ ପରିବାରର ଗୋଟେ କଥା କହିବ, ଆଜିକାଲିର ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଏ ସିନେମାଟା ଆପଣଙ୍କୁ ଫିଲ୍ କରିବ କି ଫ୍ୟାମିଲି ଭ୍ୟାଲ୍ୟୁଜ୍ କେତେ ଦରକାର ଆମ ଲାଇଫରେ ଆଜିକାଲିରେ ଏବଂ family ଥିଲେ।
Thanks to Premlata Cine Production, ଯିଏକି ଏଭଳି ସିନେମାଟେ ଆଣିଛନ୍ତି। Thanks to Sanjay Kumar Patra ଏବଂ ମନୋରମା ପାତ୍ର, ଯିଏକି ଏଇ ସିନେମାର ପ୍ରଯୋଜକ ଭାବରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ, ଏଇଭଳି କାହାଣୀକୁ ଆପଣମାନେ ଆମମାନଙ୍କ ପାଇଁ ଭେଟି ଦେଇଛନ୍ତି।
ଆମ ସହିତ କଲର ଅଛନ୍ତି ଶିଶିର।
ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କୋଚିଣ୍ଡାରୁ କହୁଛନ୍ତି?
ହଁ, କୁଚିଣ୍ଡାରୁ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ସେଇଠି ତ ବୋଧେ ସିନେମା ରିଲିଜ ହେଇଛି ବୋଧେ?
ହଁ, ଝାରସୁଗୁଡ଼ା।
ହଁ, ସେଇଟା ପ୍ରମୋସନ ଟାଇମରେ ଆସିଥିଲେ ସମସ୍ତେ, ତ ମୁଁ କଲେଜରେ କରେଇଥିଲି।
ହଁ, ଝାରସୁଗୁଡ଼ା।
ଆଚ୍ଛା,
ଆଚ୍ଛା,
କୁକିଜ ନିହାତି ମ୍ୟାଡମ ଜାଣିଥିବେ, କୁକିଜ ମ୍ୟାଡମ ମନେ ରଖିଥିବେ ବୋଧେ।
ହଁ, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ପଚାରିବେ?
ତ
ଏ ସିନେମା ରିଲିଜ ହେଇସାରିଛି ଏବଂ ଦେଖିବା ପାଇଁ ଗଲେଣି?
ସିନେମା ରିଲିଜ ହେଇ ସାରିଲାଣି। ଆମେ ହଲକୁ ଯାଇକି କାଲି ଓମ ବାବୁ ସାଙ୍ଗରେ ଯାଇକି ଦେଖିକି ଆସି ସାରିଲୁଣି ଅଲରେଡି। ଏଇଟା ଓମେନ ଏମ୍ପାୱାରମେଣ୍ଟ କୁ ବେଶୀ ଦେଖା ନ ଯାଇକି ଗୋଟେ ଝିଅ କେମିତି ମାନେ ନିଜ ବାପା ପାଇଁ ପ୍ରେମ ଅଛି, ତା ପ୍ରେମ ମାନେ ଗୋଟେ ପଟେ ସ୍ୱାମୀ, ଗୋଟେ ପଟେ ବାପା, ସେଇ ଜାଗାରେ ସେ ଗୋଟେ ଝିଅ ତା ମନକୁ କେମିତି ଗୋଟେ ବଢିଆ ମେସେଜ, ମାନେ ସେଇଟା ଗୋଟେ ମାନେ
ବାह ବାह,
Thank you, thank you, thank you.
ସବୁବେଳେ ଖାଲି ଓମେନ ଏମ୍ପାୱାରମେଣ୍ଟ ଉପରେ ଦେଖାଯାଏ, କିନ୍ତୁ ଏଥିରେ ଗୋଟେ ଅଲଗା ଜିନିଷ ଦେଖାଯାଇଛି, ଝିଅର ମାନେ ମନ ଭିତରେ କେମିତି ତା କଥା ଚାଲିଛି। ସେମାନେ ବହୁତ ବଢିଆ ହେଇଛି ମୁଭିଟା, ବହୁତ ସୁପରହିଟ ହେଇଛି, ଆଉ ମାନେ ହୃଦୟକୁ ମାନେ କିଣି ନେଲା ପୁରା।
ଆପଣଙ୍କୁ ଭଲ ଲାଗିଛି ତାହେଲେ?
ଗୀତ କେମିତି ଲାଗିଲା? ଗୀତ କେମିତି ଲାଗିଲା?
ଆରେ ଗୀତ ତ ସୁପର, ଗୀତ ବହୁତ ବଢିଆ, ଡାନ୍ସ ବଢିଆ ହେଇଛି,
ଯାଅ
ଆଉ ଆକ୍ସନ ଯୋଉଟା ବି ଟିକେ ଆମର ଯୋଉ ଆକ୍ସିଡେଣ୍ଟ ଆକ୍ସନ ଟା ଯୋଉ ଥିଲା, ସେଇଟା ବି ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ବଢିଆ, ମାନେ ଗୋଟେ ସକ୍, ମାନେ ଜଣା ନଥିଲା କି ଏମିତି କିଛି ହବ, ସଡନ ହେଇଗଲା ସେ ଜିନିଷଟା, ଗୋଟେ ମାନେ ସକିଂ ମୁଭମେଣ୍ଟ ଥିଲା ସେ ମୁଭିରେ।
ସେଇଟା ହିଁ ଟ୍ୱିଷ୍ଟ ଥିଲା ଗୋଟେ ସିନେମାର।
ହଁ, ସେଇଟା ଗୋଟେ ଟ୍ୱିଷ୍ଟ ଥିଲା cookies madam.
Thank you.
Thank you.
Thank you.
ଆମେ ୱିଶ କରିବୁ କି ଆପଣ ବି ଅନ୍ୟମାନଙ୍କୁ କହିବେ କି ଯାଆନ୍ତୁ ସିନେମା ଦେଖନ୍ତୁ ଆଣ୍ଡ ତାଙ୍କର ବି ହଁ ହଁ
ନିଜ ନିଜ ସୋସିଆଲ ହ୍ୟାଣ୍ଡେଲ୍ସରେ ଲେଖନ୍ତୁ ଏ ସିନେମା ବିଷୟରେ, ଏତିକି ଅନୁରୋଧ ରହିବ ଆପଣମାନଙ୍କୁ। ତେବେ କେତୋଟି ହଲ୍ ରିଲିଜ, ଯେମିତି କୁଚିଣ୍ଡାରେ ରିଲିଜ ହେବା କଥା ହେଲେ?
21ଟା ହଲ୍ ରିଲିଜ୍ ହେଇଛି, ଯେମିତିକି କଟକ, ଭୁବନେଶ୍ୱର, ଝାରସୁଗୁଡ଼ା,
Athagarh.
Jajpur ଫାଜପୁର, ଯାଜପୁର।
ଆଠଗଡ଼, ହଁ, ଯାଜପୁର ରୋଡ଼, ଯାଜପୁର ଟାଉନ୍, ଏମିତି 21ଟା ହଲ୍।
ଯାଜପୁର। ତ ପ୍ରିମିୟର ଖାଲି ଭୁବନେଶ୍ୱରରେ ହେଇଥିଲା ନା କଟକରେ ହେଇଥିଲା?
ନାଇଁ, କଟକରେ ହେଇଥିଲା ଆମର।
ତ ଆଉ କୋଉଠି କରିବାର ଅଛି ଆଗକୁ?
ପ୍ରିମିୟର ନାହିଁ, ବଟ୍ ଆମେ ଯାଇକି ସେ ହଁ ଲୋକମାନଙ୍କ ପାଖରେ ବାଜିବାକୁ ଚେଷ୍ଟା କରୁଛୁ।
ମାନେ ଯାଇକି ସେଇଠି ଲୋକମାନଙ୍କ ପାଖରେ? ହଁ,
ଆଉ ପ୍ଲାନିଂ ବି ଅଛି ଆମ ଟିମ୍, ଯେମିତିକି ଯାଇକି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇକି ଟିକେ ଲୋକମାନଙ୍କୁ ଟିକେ ଇନ୍ସପାୟାର କରିବୁ ଯେ ଆପଣ ଆସନ୍ତୁ, ଓଡ଼ିଆର ଯେଉଁ ଓଡ଼ିଆତ୍ୱଟା ନଷ୍ଟ ହେଇଯାଇଛି କିମ୍ବା ଆପଣ କହୁଛନ୍ତି ଓଡ଼ିଆ ଫିଲ୍ମ ହେଉନି, ମୌଳିକ କାହାଣୀ ହେଉନି, ସେଇ ଜିନିଷଟାକୁ ଆମେ ତିଆରି କରୁଛୁ।
ଆସନ୍ତୁ
ତ ପ୍ଲିଜ୍ ଆପଣମାନଙ୍କୁ ଭଲ ପାଇବା ଦରକାର, ସେଥିପାଇଁ ଆପଣ ଆସନ୍ତୁ ବୋଲି ଆମେ ଯିବୁ।
ଆପଣ ପୁରା ହଲ୍ ବୁକ୍ କରନ୍ତୁ, ସମସ୍ତେ ଟିକେଟ୍ ଇଏ କରନ୍ତୁ ଏବଂ ଡାକନ୍ତୁ। ନିଶ୍ଚିତ ଭାବରେ ଜଣେ ଜଣେ ଅଭିନେତା ଆପଣମାନଙ୍କ ସହିତ ଏ ସିନେମାକୁ ଦେଖିବେ କସ୍ତୁରୀ। ପୁରା ସିନେମା ହଲ୍ ବୁକ୍ କରନ୍ତୁ ଏବଂ ସିନେମା ହଲ୍ରେ ଆପଣମାନେ ଭରପୁର ଭିଡ଼ ଲଗାନ୍ତୁ। ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଉଛି, ଆକ୍ଟର ଆକ୍ଟ୍ରେସ୍ ଆପଣମାନଙ୍କ ସହିତ ଏ ସିନେମା ଦେଖିବେ, ଏ ଗ୍ୟାରେଣ୍ଟି ରହିଲା ଆପଣଙ୍କୁ।
ନିଶ୍ଚୟ। ଉପେନ୍ଦ୍ର ଅଛନ୍ତି ଛତିଆରୁ।
ଗୁଡ୍ ମର୍ଣ୍ଣିଂ
ନମସ୍କାର।
ଉପେନ୍ଦ୍ର ବାବୁ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ମୁଁ ତ ଜଣେ ଓଡ଼ିଆ ଫିଲ୍ମର ନିୟମିତ ଦର୍ଶକ।
ଆଜ୍ଞା।
ମୁଁ ଅଶ୍ରୁମୋଚନ ଭାଇଙ୍କର ବଡ଼ ଫ୍ୟାନ୍।
ଯାଅ, ପ୍ରଣାମ ପ୍ରଣାମ ଆଜ୍ଞା।
ଅଶ୍ରୁମୋଚନ ଭାଇ ତ ଆସିଥିଲେ ବହୁତ ଦିନ ତଳେ ଛତିଆ ବଟ ଗୋଟା ସୁଟିଂରେ ଭେଟ ହେଇଥିଲୁ।
ଆଚ୍ଛା,
ଆଜ୍ଞା ଆଜ୍ଞା।
ଆଉ ବର୍ତ୍ତମାନ ସଂଗ୍ରାମ ଭାଇ, ଅଶ୍ରୁମୋଚନ ଆଉ କୁକି ମ୍ୟାଡ଼ାମ ଅଭିନୟ ନିଶ୍ଚୟ କସ୍ତୁରୀ ଫିଲ୍ମକୁ ଖୋରାକ ଯୋଗାଇବ। ଆଉ ମୁଁ
ଦୁଷ୍ମନ୍ତ ଭାଇ।
ଇଏ ଦୁଷ୍ମନ୍ତ ଭାଇ, ସଂଗ୍ରାମ ଭାଇ ଡିରେକ୍ଟର।
ହଁ,
ଡିରେକ୍ଟର।
ହଁ, ଆଉ ମୁଁ ନିଶ୍ଚୟ ତ ଯିବି, ମୁଁ ଯିବି ନିଶ୍ଚୟ ଦେଖିବା ପାଇଁ ଯୋଉ ରିଲିଜ୍ ହେଇଛି କଟକ।
ଆଚ୍ଛା, ଗୀତ କେମିତି ଲାଗିଲା ଭାଇ? ଭାଇ, ଗୀତ କେମିତି ଲାଗିଲା?
ଗୀତ ବହୁତ ସୁନ୍ଦର ଲାଗିଲା, ହୃଦୟକୁ ସ୍ପର୍ଶ କରିଛି।
ମାନେ ବହୁତ ଦିନ ପରେ ଆପଣ ଗୋଟେ ପାରିବାରିକ ଗୀତ ଶିଖିଥିବେ, ତା ଭିତରେ ବାପା ଝିଅର ଗୀତ।
ନିଶ୍ଚୟ ନିଶ୍ଚୟ ଅଶ୍ରୁମୋଚନ ଭାଇ, ନିଶ୍ଚୟ ମୁଁ ବଡ଼ ଫ୍ୟାନ୍ ଆପଣଙ୍କର, ବହୁତ ବଡ଼।
ତାହେଲେ ଅଶ୍ରୁମୋଚନ ଭାଇଙ୍କ ପାଇଁ ଆପଣ ଯେମିତି ହେଲେ ସିନେମା ଦେଖିବାକୁ ଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ନିଶ୍ଚୟ ମୋର ପରିବାର ସହିତ ମୁଁ ନିଶ୍ଚୟ ଦଶହରା ଭିତରେ ମଧ୍ୟ ମୁଁ ଯାଇଥାନ୍ତି ରିଲିଜ୍ ଦିନ, ମୁଁ ଯାଇପାରିଲିନି ମୋ ଗୋଟା ପାରିବାରିକ ଅସୁବିଧା ହେତୁ। ଆଉ ମୁଁ ନିଶ୍ଚୟ ଯିବି ପରିବାର ସହିତ।
ବିଲକୁଲ, ବେଶୀ ଦିନ ଲଗେଇବେନି।
ହଁ, ଅଳ୍ପ ଅଳ୍ପ ଦିନ, ଜଲ୍ଦି ଜଲ୍ଦି ପଳେଇବେ।
ଆଜ୍ଞା ଆଜ୍ଞା, ଆମ ଘର କଟକ, କଟକ ପାଖରେ, କଟକରୁ ମାତ୍ର 15 କିଲୋମିଟର।
ବାସ୍ ସରିଲା ତ ଆଉ।
ବାସ୍ ବାସ୍, ନିଶ୍ଚୟ ତାହେଲେ କଟକରେ ଆଜି କିମ୍ବା କାଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଥର ଗଣେଶ ପୂଜାଟା ଶ୍ରୀ ଗଣେଶ କରନ୍ତୁ ଆମ ଓଡ଼ିଆ ସିନେମା ଦେଖିକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏଇ ସପ ଆଜ୍ଞା ଆଜ୍ଞା, ଏଇ ସପ୍ତାହରେ ଯାଇ ପହଞ୍ଚିବି ଆଜ୍ଞା, ନିଶ୍ଚୟ ନିଶ୍ଚୟ।
Thank you, thank you phone କରିଥିଲେ।
Thank you.
Thank you.
ଗୀତ ବହୁତ ସୁନ୍ଦର ହେଇଛି। ଗୀତ ବିଷୟରେ ଗୀତିକାର ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କ ବିଷୟରେ ଟିକେ କହିବା କି?
ମ୍ୟୁଜିକ୍ ଡିରେକ୍ଟର ଶିବୁଦା ଥିଲେ, ଶିବୁ ଜେନା।
ଆଣ୍ଡ ସେ ପ୍ରତିଟି ତାଙ୍କର ମେସେଜ ଏତେ ଭାଇବ୍ସ ଦେଉଥିଲା ଆମକୁ ଗ୍ରୁପରେ। ଆମର ଯେତେବେଳେ ମ୍ୟୁଜିକ୍ ଲଞ୍ଚ ବି ହେଇଥିଲା, ସେ ସେଦିନ ବି ଆସିଥିଲେ। ଏତେ ଲଭେବଲ୍ ଟାଇମ୍ ତାଙ୍କ ସହିତ ସ୍ପେଣ୍ଡ ହେଇଥିଲା ଆଉ ସେ ପୁରା ଷ୍ଟେଜ୍ରେ ପୁରା କନଷ୍ଟାଣ୍ଟଲି ଛିଡ଼ା ହେଇଥିଲେ, ସମସ୍ତଙ୍କୁ ବ୍ଲେସ୍ କରୁଥିଲେ ଆଉ ବହୁତ ଖୁସି ଥିଲେ ସେ।
ବହୁତ ଦିନ ପରେ ଆମେ ଗୋଟେ ବାପ, ମାନେ ଏଇଟା ବହୁତ ବହୁତ ପୁରୁଣାରେ ଆଉ ତ ହଉନି, ବାପ ଝିଅ ହିରୋ ହିରୋଇନଙ୍କର ଖାଲି ଗୀତ ହଉଥିଲା।
ଖାଲି ହିରୋ ହିରୋଇନଙ୍କର ଭଲ ପାଇବା ଏଇ ସବୁ, ବଟ୍
ଏଇଟା ଫାଷ୍ଟ ଟାଇମ୍ ଗୋଟେ ପୁଣି ଥରେ ଫେରିଛି ସେଇ କଥାଟା।
ହଁ, ପୁଣି ଥରେ ଗୋଟେ ଫେରିଛି।
ପୁଣି ଥରେ।
ସେଇଥିପାଇଁ ବହୁତ ଭଲ ଲାଗିଲା।
ମାନେ ଅଶ୍ରୁ ଭାଇ ନିଜେ ଫିଲ୍ କରିଥିବେ କି ତାଙ୍କ ସମୟ ବେଳେ ସେଇ ସବୁ ଗୀତ ହଉଥିଲା।
ହଁ, ମାନେ ଯୋଉଟା ବନ୍ଦ ହେଇଯାଇଥିଲା, ଧର ରାଜୁ ମିଶ୍ରଙ୍କର ତୁ ହସିଲେ ମୁଁ ହସିବି, ସେ ଯୋଉ ଗୀତ ସେତେବେଳେ ଥିଲା ବାପ ଝିଅ, ସେ କଥା ପରେ ତାପରେ ବୋଧେ ଆଉ ହେଇନଥିଲା ସେମିତିଆ ଗୀତ।
ଆଜ୍ଞା, ସେଇ ଭୁଲି ହୁଏନା ଗୀତ ବି ଯୋଉଟାରେ ଭୁଲି ହୁଏନା ଯେମିତି
ହଁ।
ହଁ ହଁ,
ଦିଆଯାଇଛି, ବିଜୟ ସାର୍ଙ୍କର ଯୋଉ ପୋଷ୍ଟର ଦେଇକି ମଧ୍ୟ କରାଯାଇଛି, ଆକାଶରେ କେତେ ତାରା ଗଣି ହୁଏ ନା ଏବଂ ବିଜୟ ସାର୍ ଆପଣଙ୍କୁ ଭୁଲି ହୁଏ ନା, ସେ
ହଁ ହଁ,
ୟେସ୍।
ଭୁଲି ହୁଏ ନା ଗୀତଟି ବି ମଧ୍ୟ ତ ସେଇ ବାପ ଝିଅର କଥା ହେଇଥିଲା।
ଆଚ୍ଛା, ଏବେ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର ଉପେନ୍ଦ୍ର ଭାଇ।
ଆଠଗଡ଼ ଅଛି ଆମ
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା,
ଆଜ୍ଞା,
କସ୍ତୁରୀ ସିନେମାର ବର୍ତ୍ତମାନ ବସିଥିବା ଅଭିନେତା ଦୁଷ୍ମନ୍ତ କୁକିଜୀଙ୍କୁ ଶୁଭେଚ୍ଛା ଶୁଭକାମନା। ପ୍ରିୟ ଅଶ୍ରୁମୋଚନ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ସହିତ ନମସ୍କାର।
ଧନ୍ୟବାଦ।
ପ୍ରଣାମ ପ୍ରଣାମ।
ଅଶ୍ରୁମୋଚନ ଭାଇ କହିବାରେ ଦ୍ୱିଧା ନାହିଁ, ଦ୍ୱିମତ ନାହିଁ ଯେ ଆଜି ଘରେ ଘରେ ପରିଚିତ ଜଣେ ଭଲ କଳାକାର, ଭର୍ସାଟାଇଲ ଆକ୍ଟର, ସବୁ କଥା କରିପାରନ୍ତି।
ଆଜ୍ଞା ଆଜ୍ଞା
ବିଶେଷ କରି ମୁଁ ଯୋଉ ସିନେମା ଗୁଡା ଦେଖେ, ତାଙ୍କର ଯୋଉ ପୋଲିସ ରୋଲରେ ଇନ୍ସପେକ୍ଟରଠୁ ଆରମ୍ଭ କରି ହୋମଗାର୍ଡ ପର୍ଯ୍ୟନ୍ତ ଯାହା ବି ରୋଲ କରନ୍ତୁ, ତ ଭେରି ନାଇସ୍, ଫାଣ୍ଟାଷ୍ଟିକ। ଆଉ ବୁଝିପାରନ୍ତି, ଭଲ ରୋଲ ବି କରନ୍ତି, ଭଲ ଲାଗେ। ତ କସ୍ତୁରୀ ସିନେମା ନିଶ୍ଚୟ ଯିବୁ ଦେଖିବା ପାଇଁ। ଏବଂ ଟିକେ ନାଁ ଭିତରେ ତ ଆପଣ ଚର୍ଚ୍ଚା କରିଛନ୍ତି ଯେ କସ୍ତୁରୀ ନାଁଟା ଟିକେ ଅପଡେଟ ହେଲାନି, ହେଲେ ମଧ୍ୟ କଣ ଦେଖିଲେ ସିନେମା ବାପ ପୁଅର କଣ ବାପ ଝିଅର ଶ୍ରଦ୍ଧା, ଏକୁ ଦେଖିବାକୁ ଯିବା। ଅଶ୍ରୁଲୋଚନ ଭାଇ, ଆଜି ଆପଣଙ୍କୁ ପାଇଛି, ଗୋଟେ ସିଧାସଳଖ ପ୍ରଶ୍ନଟିଏ କରିବି। ଆପଣ ଜଣେ ପୁରୁଖା ଅଭିନେତା ଏବଂ ଓଡ଼ିଶାରେ ବହୁତ ପରିଚିତ, ଓଡ଼ିଶା ବାହାରେ ମଧ୍ୟ। ଯେତେବେଳେ କୌଣସି ଭଲ ସିନେମା ଆସେ, ପ୍ରଶଂସା ମିଳେ ଆପଣଙ୍କୁ, ଏଇଟା ଭଲ ସିନେମା ଅଶ୍ରୁମୋଚନ ବାବୁ, ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି ହଁ ମତେ ଭଲ ଲାଗିଲା, ତ ନୂଆ ପିଢି କଳାକାରଙ୍କୁ ଉପଦେଶ ଦେଇ ଆପଣ କହିବେ ଯେ ଯଦି କୌଣସି ଦର୍ଶକ ଖରାପ କହନ୍ତି, ତାକୁ ଆପଣ କେମିତି ଗ୍ରହଣ କରନ୍ତି ଆଉ ଏମାନେ କେମିତି ଗ୍ରହଣ କରିବା ଉଚିତ?
ନାଇଁ ନାଇଁ, ଶୁଣନ୍ତୁ, ଦର୍ଶକ କଥା ପଛ କଥା, ପ୍ରଥମେ ସିନେମା ସୁଟିଂ।
ତାକୁ ଆପଣ କେମିତି ଗ୍ରହଣ କରନ୍ତି ଆଉ ଏମାନେ କେମିତି ଗ୍ରହଣ କରିବା ଉଚିତ?
ହଁ, ମୁଁ କହୁଛି ସେଇ କଥା ଯେ ପ୍ରଥମେ ଆମର ଯେଉଁ କଳାକାରମାନେ ସୁଟିଂରେ ଥାଆନ୍ତି, ସେମାନେ ନିଜକୁ ଆଗେ ପ୍ରଥମେ ଚିହ୍ନିବା ଦରକାର, ତାଙ୍କ ପରିବେଶ, ତାଙ୍କ ସାଙ୍ଗରେ କାମ କରୁଥିବା ଲୋକମାନଙ୍କୁ ସେମାନେ ଚିହ୍ନିବା ଦରକାର, ତାଙ୍କ ବୟସ, ତାଙ୍କ ସମ୍ପର୍କରେ ବୁଝିବା ଦରକାର ଏବଂ ନିଜ ଚରିତ୍ରକୁ ତାଙ୍କ ଚରିତ୍ର ସହିତ ତୁଳନା କରିବା ଦରକାର, ପ୍ରଥମ କଥା। ତାକୁ ନ କରିକି ଯଦି ସାଜସଜା ଏଥିରେ ମାତିବା ବା ନିଜ ଫୋନ୍, ନିଜ ଗାଡ଼ି, ନିଜ ପରିବାର, ନିଜ ଗାର୍ଲଫ୍ରେଣ୍ଡ ୟା ଭିତରେ ମାତିଯିବା, ତାହେଲେ ଆମ ସିନେମା ଆମେ ଭଲକି ପାଇପାରିବା ନାହିଁ। ଏଇଟା ସତ କଥା। ଯଦି ପୁରୁଖା ଲୋକ ଜଣେ ଆପଣଙ୍କୁ ପୁରୁଣା ନୂଆ ପିଢ଼ିକୁ କିଛି କହୁଛି, ତାକୁ ସହଜରେ ଟିକେ ଗ୍ରହଣ ନ କରିକି ଯଦି ଆମେ ଟିକେ ଦ୍ୱିଧା କରିବା, ତାହେଲେ ବି ଆମେ କ୍ଷତିରେ ପହଞ୍ଚିବା। କିନ୍ତୁ ସେସବୁ, ହଁ, ସେସବୁ କଥା ଗୁଡ଼ାକ ହେଇନାହିଁ ଆମର ଏଇ ସିନେମାରେ।
ଯୋଉଟା କି ହଉଛି ଭାଇ ଆଜିକାଲି।
ଏଇଠି ଯେତିକି ନୂଆ ପିଢ଼ିର ପିଲା ଆସିଛନ୍ତି, ଦୁଷ୍ମନ୍ତ ଭାଇ ହଉ, ଆମର କୁକି ଝିଅ ହଉ, ଏମାନେ ସମସ୍ତେ ଯେତିକି ଆସିଛନ୍ତି, ନୂଆ ହିରୋ ହିସାବରେ ଆମର
ସଞ୍ଜୟ କୁମାର।
ସଞ୍ଜୟ।
ସଞ୍ଜୟ ବାବୁ ବି ଆସିଛନ୍ତି। ସେ ସମସ୍ତେ ଚାହିଁଛନ୍ତି ଯେ ନାଇଁ ନାଇଁ, ଆମେ ପୁରୁଣାଙ୍କ ପାଖରୁ କିଛି ନେବା, ସେମାନଙ୍କ ଏକ୍ସପିରିଏନ୍ସଟାକୁ ଶୁଣିବା। ସେମାନେ ଆଉ କିଛି ଚାହିଁନାହାନ୍ତି, ଆମ ପାଖରୁ ଚାହିଁନାହାନ୍ତି ଯେ ଡାଇଲଗଟା କେମିତି କହିବି କୁହନ୍ତୁ ବୋଲି। ସେ ସେତେବେଳେ କେମିତିଆ କରୁଥିଲେ, ସେତେବେଳେ କେମିତି ବସୁଥିଲେ, ସେତେବେଳେ କେମିତି କ'ଣ କରୁଥିଲେ, ଅଫ୍ ଟାଇମ୍ରେ କ'ଣ ହେଉଥିଲା କଥା, କେତେ ତାସ ଖେଳୁଥିଲେ ଖାଲି ନା ଆଉ କ'ଣ କରୁଥିଲେ, ଆପଣ କଥା ମୋବାଇଲ ଧରୁଥିଲେ ନା ଆଉ କ'ଣ କରୁଥିଲେ, ଏଇସବୁ କଥା ଗୁଡ଼ାକ ସେମାନେ ନୂଆ ପିଢ଼ି ଆମ ପାଖରୁ ବୁଝିବାକୁ ଚାହିଁଛନ୍ତି। ଏବଂ ଆମର ଯେତିକି ପୁରୁଣା ଅଛନ୍ତି, ସେ ଲେଙ୍କା ଭାଇ ହୁଅନ୍ତୁ, ପୃଥ୍ୱୀ ଭାଇ ହଉ ବା ମୁଁ ହେ, ଏମିତି ଯେତିକି ଯେତିକି ଅଛୁ ଆମେ ବର୍ତ୍ତମାନ ଆଉ ବାକି ଯିବା ପାଇଁ ବାଟ ଧାଡ଼ିରେ ଅଛୁ, ତ ସେଇମାନେ ଯାହା ଯାହା କହନ୍ତି ସେମାନେ ତାକୁ ଗ୍ରହଣ କରନ୍ତି, ଭାରି ଭଲରେ ଗ୍ରହଣ କରନ୍ତି। ତାଙ୍କ ବସିବା, ଖାଇବା, ରହିବା ଏବଂ ଆସିବାଠୁ ଆରମ୍ଭ କରି ଆମେ ପୁରୁଣା ଲୋକଟା ଆସୁଛି, ତାକୁ ନୂଆ ପିଢ଼ି କେମିତି ଭାବରେ ସମ୍ମାନ ଦେଉଛି, କେମିତି ଭାବରେ ତାକୁ welcome କରୁଛି, ସେ କଥା ବି ଆମ ଏଇ ପିଲାଙ୍କ ପାଖରୁ ଶିଖିବାର ଥିଲା ଆମ ନୂଆ ପିଢ଼ିଙ୍କୁ। ତେଣୁ ନୂଆ ପିଢ଼ି ବର୍ତ୍ତମାନ ଚାହିଁବ ଯଦି ସବୁ କଥା ବଦଳି ଦେଇପାରିବ।
ବିଲକୁଲ,
ହୁଁ ହୁଁ।
ଏକ୍ଜାକ୍ଟଲି।
ତେଣୁ ତାରି ଉପରେ ନିର୍ଭର କରୁଛି ସବୁ ତ କଥା।
ଦେଖନ୍ତୁ, ଏଇଭଳି ଜଣେ ଗୁରୁ ରହିଲେ ମନ ମିଶିଯାଏ, ଆଉ ମନ ମିଶିବା ଯୋଗୁଁ ହିଁ ଆଜି ଦେଖନ୍ତୁ ତିନି ଜଣ ଯାକ କଷ୍ଟ୍ୟୁମ୍ ବି ମିଶିଯାଇଛି, କାରଣ ଯିଏ ଯାହା ଘରୁ ଆସିଛନ୍ତି ଆଉ ଏ ହେଉଛି କସ୍ତୁରୀର ମହକ। Thank you ସଂଗ୍ରାମ ଭାଇ, ଏମିତି ଗୋଟେ ମହକ ଆପଣ ମହକେଇ ପାରିଛନ୍ତି କସ୍ତୁରୀ ସିନେମା ଜରିଆରେ।
ଆମ ସହିତ ଅଛନ୍ତି ଭାସ୍କର ସାର୍ ଅଛନ୍ତି କଳିଙ୍ଗନଗରରୁ।
ଭାସ୍କର ଅଛନ୍ତି କଳିଙ୍ଗନଗରରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ଅଶ୍ରୁମୋଚନ ବାବୁ, ନମସ୍କାର।
ଆଜ୍ଞା ପ୍ରଣାମ।
ଆପଣ ତ ଓଡ଼ିଆ ସିନେମାର ଗୋଟେ ବଟ ବୃକ୍ଷ।
ହଁ
ଏ ଟୁ ଜେଡ୍ ଯେକୌଣସି ଆପଣଙ୍କୁ ଚରିତ୍ର ଦେଲେ ସେ ଚରିତ୍ର ଆପଣ ଏଭଳି ଭାବରେ ନିଭାନ୍ତି, ସେ ଆପଣ ଅମର ହେଇକି ରହିବେ ଓଡ଼ିଆ ସିନେମାର।
ପ୍ରଣାମ, ପ୍ରଣାମ ଆଜ୍ଞା।
ଏତେ ସୁନ୍ଦର ଲାଗେ, ଏତେ ଭଲ ଲାଗେ ଆପଣଙ୍କର ଅଭିନୟ, ମତେ ବହୁତ, I am impressed.
ଆଜ୍ଞା।
ଆଉ ଦୁଷ୍ମନ୍ତ ବାବୁ ଆଉ କୁକି, ଏମାନେ ତ ନୂଆ ପିଢ଼ିର, ଏମାନଙ୍କର ଅଭିନୟ, ଏମାନଙ୍କ ଠାରୁ ତମମାନେ ବହୁତ କିଛି ଶିଖିବାର ଅଛି।
ଆଜ୍ଞା।
ଅଶ୍ରୁମୋଚନ ବାବୁ ଯେକୌଣସି ଫିଲ୍ମରେ କାମ କରନ୍ତି, ତାଙ୍କୁ ଦେଖିଲେ ଗୋଟେ ପ୍ରଥମେ ଖୁସି ଲାଗେ। ମାନେ ଏଇଟା ହଉଛି ଗୋଟେ କଥା। ମୁଁ ହଉଛି ଏକମାତ୍ର ମାଟ୍ରିକ ପାସ୍ ଏ ଫିଲ୍ମ ଗୋଟେ ଉଦଣ୍ଡି ସୀତାର। ମାନେ ବିଭିନ୍ନ ସଂଳାପ ସେ ଯୋଉ ଉଚ୍ଚାରଣ କରନ୍ତି, ସେଇଟା ବହୁତ ଖୁସି ଦିଏ। ଆପଣଙ୍କ ଚଲାପଥ ସୁଖମୟ ହଉ, କୁସୁମିତ ହଉ, ଭବିଷ୍ୟତ ଭଲ ହଉ। ମୁଁ ଆଜ୍ଞା, I am a patient, I am suffering from multi diseases. ତଥାପି ମୁଁ ଯାହାକୁ ଗୁଣ ଦେଖେ, ତାଙ୍କୁ ଟିକେ ଇଏ କରେ।
ଭଗବାନ କରନ୍ତୁ ଆଜ୍ଞା ଆପଣଙ୍କ ଦେହ ଭଲ ରହୁ।
ସାର୍, ଆପଣ ସୁସ୍ଥ ହେଇଯାଆନ୍ତୁ।
ହରିବୋଲ ହରିବୋଲ, ଆନ୍ଧ୍ରା ମେଟ୍ରିକ।
ଆଜ୍ଞା।
ସାର୍, ଆପଣ ସୁସ୍ଥ ରୁହନ୍ତୁ, ଏମିତି ଖୁସି ରୁହନ୍ତୁ, ଖୁସି ରୁହନ୍ତୁ, ଆପଣ ବେଳେ ବେଳେ ସୁସ୍ଥ ହେଇଯିବେ।
ଯେହେତୁ ଫିଲ୍ମ ରିଲିଜ୍ ହେଇଗଲାଣି, ଆମେ ୟାକୁ ନେଇକି ଆପଣ ଫିଲ୍ମ ବି ଦେଖି ସାରିଲେଣି। ଫିଲ୍ମ କାନଭାସକୁ ଆସିବା ପୂର୍ବରୁ ବହୁତ କିଛି ଥାଏ ଏବଂ ଦେଖି ସାରିଲା ପରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ ଥିଲା ଏବଂ କେତେ ଆପଣ ସାଟିସ୍ଫାଏଡ୍?
ଏକ୍ସପେକ୍ଟେସନ ଲେଭେଲ ତ ନୋ ଡାଉଟ୍ ହାଇ ଅଛି, ଯେହେତୁ ଆଫ୍ଟର ସୋ ମେନି ଇୟର୍ସ ଗୋଟେ ଘରୋଇ ପିକ୍ଚର, ଯୋଉଟା ପାରିବାରିକ ମୁଭି ଯୋଉଟା କହୁଛନ୍ତି, ସେଇ ଜିନିଷଟା ଆପଣ ପାଇବେ, ସେ ମସଲାଟା ପାଇବେ।
କିନ୍ତୁ ଆପଣ ବଡି ସଡି ବନେଇଲା ପରେ ଆପଣ ଭାବୁଥିବେ ମୁଁ ଟିକେ ଫାଇଟିଂ ଫାଇଟିଂ କରିବି, ସେସବୁ ଥିଲା ନା?
ନାଇଁ, ମୁଁ ଅଲଗା ଗୋଟେ ଜୋନ୍ ପାଇଁ ବନଉଥିଲି।
ଆପଣ ଏଠି ଡକ୍ଟର କ୍ୟାରେକ୍ଟର ଆମେ ଟିକେ ଦେଖିଲୁ ସେଇଭଳିଆ।
ନାଇଁ, ଅଲଗା ଜୋନ୍ ଜେନେରାଲର ଗୋଟେ ମୁଭି ପାଇଁ ପ୍ରିପେୟାର ହଉଥିଲି, ବଟ୍ ଅଚାନକ ଏ ମୁଭିଟା ଆସିଲା, ସେଥିପାଇଁ ଷ୍ଟିଭ୍ ବି ଅଛି ଟିକେ ମସଲ୍ସ। କିନ୍ତୁ ଫିଲ୍ମଟା କଲା ଭିତରେ ଲାଗିଲା ଯେ ନାଇଁ, ଏଇ କ୍ୟାରେକ୍ଟରଟା ବୋଧେ ଆଉ ଟିକେ ମୁଁ ଭଲ କରିପାରିଥାନ୍ତି, ଯେହେତୁ ମୁଁ ମାନେ ମୋ ବଡିକୁ ଟାଇଟ୍ କରିଦେଇଥିଲି। ଫିର୍ ବି ଯାହା ମୁଁ ମୋର 100% ଦେବାକୁ ଚାହୁଁଛି, that two ବି ଏ ଯେଉଁ ମାନେ ଏତେ ବଡ଼ ବଡ଼ ଲିଜେଣ୍ଡାରୀ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାର ସେ ଯେଉଁ ମଜାଟା ଆଉ ସେମାନଙ୍କଠୁ ଯେଉଁ ଗ୍ରହଣ କରିବା ଜିନିଷଟା, ସେଇଟା ମୋତେ ବହୁତ କାମ ଦେଇଥିଲା। ଅଶ୍ରୁ ଭାଇ ହୁଅନ୍ତୁ, ପୃଥ୍ୱୀ ଭାଇ ହୁଅନ୍ତୁ କିମ୍ବା ଲେଙ୍କା ସାର୍ ହୁଅନ୍ତୁ, ପ୍ରତିଭା ବାବୁ ଅଛନ୍ତି, ବିଜୟିନୀ ଅପା ଅଛନ୍ତି, ତ ସେମାନଙ୍କଠୁ ଆମେ କିଛି ଗ୍ରହଣ କରୁ, ସେଇ ଜିନିଷଟା ଆମକୁ ଟିକେ ଟିକେ ହେଲ୍ପ କରେ କାମ କଲା ଭିତରେ। That two ବି ଏତେ ଗର୍ଜିୟସ୍ ଲେଡି ଆମ ସାଇଡ଼୍ରେ ବସିଛନ୍ତି, ତାଙ୍କ ଆପଣ ଦେଖିବେ ବି ତାଙ୍କର ବି
ଏମିତି କେତେବେଳେ ସୁଟିଂ ସେଟ୍ରେ ହେଇଛି ନା ନାଇଁ, କୁକିସ୍ କହିଛନ୍ତି, ଦୁସୁ ଟିକେ ଆସ, ରିଲ୍ ବନେଇବା?
Because reel ଜିନିଷ ହିଁ ମୁଁ ଜାଣିନି।
ମାନେ ସିଏ ତ ପ୍ରାୟ ରିଲ୍ କରନ୍ତି ନା।
ସିଏ ତ କରନ୍ତି ନା।
ରିଲ୍ ସିଏ ନ ପକେଇଲେ ବି ତାଙ୍କ ଫ୍ୟାନ୍ ମାନେ କୁହନ୍ତି, କୁଆଡେ ଗଲା ତମ ରିଲ୍?
ତାଙ୍କର ସୁମନ ଭାଇ, ସିଏ ତାଙ୍କର ରିଲ୍, ତାଙ୍କର ସେ
Reel partner।
ସେ ମୋର ରିଲ୍ ପାର୍ଟନର ଥିଲେ ଫିଲ୍ମରେ। ଆଉ ଦୁସୁ ଭାଇ ତ ଖାଲି ଆମର ମଜାମସ୍ତି କରିବାରେ ଆଉ କୋଉଠି।
ଅଶ୍ରୁ ଭାଇଙ୍କୁ କେତେବେଳେ ଆପଣ ଡାକିନାହାନ୍ତି, ଟିକେ ଆସନ୍ତୁ ରିଲ୍ ବନେଇବା?
କରିବାରେ?
ନା, ମତେ ଡର ଲାଗେ ଏଇ ସବୁ ମ୍ୟାଟରରେ, ମୁଁ ସାହସ ପାଏନି।
ସାହସ କରିନାହାନ୍ତି।
ମୁଁ ଝିଅ ଭଳିଆ ମିଶିଯାଏ, କିନ୍ତୁ ଟିକେ ଫେଚକାମି ଯୋଉ ଜିନିଷଟା ମୋ ଦ୍ୱାରା ଟିକେ ହୁଏନି।
ମାନେ ବାପ ଝିଅଙ୍କ ଭିତରେ ଯୋଉ ଡରଟା ଥାଏ, ସେଟା ରହିବା କଥା ବି।
ସେଇଟା ଅଛି।
ନାଇଁ, ଆଉ ଗୋଟେ ଜିନିଷ ଯୋଉଟା ଅଶ୍ରୁ ଭାଇ କହିଲେ, ଆମେ ତାଙ୍କଠୁ କିଛି ଶିକ୍ଷା ମନୋବୃତ୍ତିରେ ରହିଲୁ। ତ ସେ ଯୋଉ ଫେଚକାମି କିମ୍ବା ଆଜିକା ପିଢ଼ିର ଯୋଉମାନେ ଜଷ୍ଟ ଏନେ ଯୋଉ ଜିନିଷଟା କହିଲେ, ସେ ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ପାଇବ। ଆମେ ତାଙ୍କୁ ଗୁରୁଜନ ହିସାବରେ ଆମେ ତାଙ୍କୁ ରେସ୍ପେକ୍ଟ ଦେଲେ, ସେ ଆମକୁ ଗୋଟେ ଶିଷ୍ୟ ହିସାବରେ ଆମକୁ ଗୋଟେ
ମାନେ ଆମେ ଆମେ ଆମ କାନ୍ଧରେ ହାତ ପକେଇଲେ ତା ମାନେ ଆମେ ମୁଣ୍ଡକୁ ହାତ ପାଇଯାଉ।
ବାସ୍ ବାସ୍ ବାସ୍। ତ ସେଇ ଜିନିଷଟା
ସେଇଟା ରହିବା ଦରକାର।
କଣ ହୁଏ କି ଯେ ଇ କୁକି ବି ନିଜେ କହେ ଯେ ଏମିତି ନର୍ମାଲି କଥାବାର୍ତ୍ତା ହଉଥିବୁ, ଡାଇଲଗ ବି ଚାଲିଥିବ, ହଠାତ୍ ଥରେ ଥିବ ହେ ଏଇ ପାଟି ଭଗବାନ, ମତେ ମୁଁ କ'ଣ କ'ଣ କାହିଁ କାଇଁ ଛାନିଆ ହେଇଯାଏ।
ପୁରା ଛାନିଆ ହେଇଯାଇଥିଲି ଯେ ସତରେ କଣ ଗୋଟେ ହେଇଗଲା ବୋଲି।
କଣ ଗୋଟେ ଭୁଲ ଡାଇଲଗ କହିଦେଲେ କି କଣ?
କହିଦେଲି ବୋଲି କି କଣ। ଆଣ୍ଡ ସାର୍ଙ୍କର କିଛିଟା କଥାରେ ମତେ ଏତେ ହସ ଲାଗେ, ଜଷ୍ଟ ଲାଇକ୍ ମୁଁ ଏବେ ହସୁଛି। ବହୁତ ମାନେ ଅଚାନକ କିଛି ଗୋଟେ ଜିନିଷ କହିଦେବେ ଯୋଉଟା କି ବହୁତ ପଞ୍ଚ ଲାଇନ୍ ଥିବ, ଯୋଉଟା ବହୁତ ହସ ବି ଲାଗେ।
ସିନେମାଟୋଗ୍ରାଫି ବହୁତ ବଢିଆ ହେଇଛି।
ବଢ଼ିଆ।
ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ଗୋଟେ ବଡ଼ ଭାଇଟାଲ ପଏଣ୍ଟ। ସବୁ କଥା ଗୁଡ଼ା କ୍ଲିନ୍ କରେଇଛନ୍ତି ଏବଂ ନେଚର ସାଙ୍ଗରେ କଲରକୁ ଏତେ ସୁନ୍ଦର ଭାବରେ ସେ ପ୍ରୋଜେକ୍ଟ କରିଛନ୍ତି, ଭଲ ଲାଗେ, ଭଲ ଲାଗେ।
ଆପଣଙ୍କୁ ଦେଖିଲୁ ଆମେ ଗୋଟେ ୟଙ୍ଗ ଏଜ୍ କୁ ମଧ୍ୟ ଆପଣ ଯାଇଛନ୍ତି।
ହଁ, ମତେ ଟିକେ ଟଣାଟଣି କରାହେଇଛି।
ମାନେ ବିଜୟ ଆପଣ ଗୋଟେ
Strawberry shirt.
ତା ଦେହରେ ଗୋଟେ ରୋମାଣ୍ଟିକ ସିନ୍ ବି ଅଛି ବିଜୟିନୀ ଅପାଙ୍କ ସହିତ।
ମୋ ଫେଭରେଟ୍ ଯାଇକି ଅଶ୍ରୁ ଭାଇ କହୁଛନ୍ତି ଆଉ ଗୋଟେ ନୂଆ
ହଁ, ଏଇ ସେଇ ଗୀତ ଭିତରେ ଟିକେ ଟିକେ।
ଆମ ଝିଅ ହଁ, ଆଉ ଝିଅଟା ଏକୁଟିଆ
ପ୍ଲାନିଂ କରିବା କି?
ସାହାଯ୍ୟ ଦରକାର।
ଗୋଟେ ସାହାଯ୍ୟ ଦରକାର।
ତ ୟଙ୍ଗ ଏଜ୍ କୁ ବି ଯାଇଛନ୍ତି ଆପଣ।
ହଁ, ନେଇଛନ୍ତି ମତେ, କୌଣସି ପ୍ରକାର ଟଣାଟଣି ହେଇକି ଯାଇଛି ମୁଁ।
ତ ଅଶ୍ରୁ ଭାଇ, ଏମିତି ତ ବାପା ଚରିତ୍ର ଆପଣ କରିଛନ୍ତି, ବଟ୍ ଏଇ ସିନେମାରେ କିଛି ଖାସ୍ ଅଛି?
ହଁ, ଏଇ ସିନେମାରେ ମୋତେ ଲାଗିଲା ପରା, କଥାଟା ହେଉଛି କ'ଣ କି, କାହାଣୀଟା ତାରି ଉପରେ ଯେ ଯେମିତି ମୁଁ ଶୁଣିଥିଲି କାହାଣୀ, ଦେଖିଲା ପରେ ଆଉ ଗୋଟେ ଅଲଗା ରକମ ରୂପ ଲାଗିଲା।
ମାନେ ଯେମିତି କଲର ଆମର କହିଥିଲେ କି ଗୋଟେ ଝିଅର ଦି ପଟେ ସ୍ୱାମୀର କଥା, ବାପର କଥା, ସେ କାହାକୁ ନେଇକି
ହଁ, ଯେମିତି କହିଲେ ଜଣେ ଦେଖିକି କେତେ ସୁନ୍ଦର କଥାଟେ କହିଲେ, ବାପାକୁ ବଞ୍ଚେଇବି, ବାପା ଦେହ ଭଲ ନାହିଁ, ବାପା ମଧ୍ୟ ଟେନସନରେ ରହୁଛି, ବାପା ମୋର, ସେ ସ୍ୱାମୀ ବି ମୋର, ତେଣୁ ଉଭୟଙ୍କୁ କେମିତି ବଞ୍ଚେଇବି? ସ୍ୱାମୀ ନାହିଁ ଏକଥା କହିଲେ ବାପା ଚାଲିଯିବ। ତେଣୁ ବାପା ବି ମଧ୍ୟ ସେଇଟାକୁ ଅପେକ୍ଷା କରିଛି, ମୋ ଝିଅଟା କାହିଁ ଗୋଟେ ଉଦାସ ଉଦାସ ଲାଗୁଛି। ସିଏ ବି ଫିଲ୍ କରୁଛି, ଇଏ ବି ଫିଲ୍ କରୁଛି। ସତି ମୁହୂର୍ତ୍ତରେ
କିନ୍ତୁ କେହି କାହାକୁ କହୁନାହାନ୍ତି।
ଗୋଟେ ସିକ୍ୱେନ୍ସଟେ ଅଛି, ସିରିୟସଲି ବାପା ରାଗୁଛି ଯେ କ'ଣ ପାଇଁ ସେ ଫୋନ୍ କରୁନାହାନ୍ତି ନା, ଏମିତି ଗୋଟେ ଡାଇନିଂ ଟେବୁଲ ସିକ୍ୱେନ୍ସଟା ଅଛି, ସେଟା ଅଶ୍ରୁ ଭଲ ଜିନିଷ ବୁଝେଇ ପାରିବେ, କହିପାରିବେ।
କେହି କାହାକୁ କହୁନାହାନ୍ତି। ଏଇଟା ହଁ,
କୁକି ଯାଇଛନ୍ତି ଆଉ ବାପା ପଚାରୁଛନ୍ତି ଯେ ଆଉ ମାନେ କ'ଣ ତମ ସ୍ୱାମୀ,
ତ ସ୍ୱାମୀ କାହିଁ?
ତୁ କାହିଁ, ତୁ ତ କେବେ କଥା
ହଁ,
ହଁ, ଲୁଚଉଛୁ।
ହବା, ତୁ କିଛି ଲୁଚଉଛୁ।
ବଟ୍ ସେଇ ପର୍ଟିକୁଲାର ସେଇ ଜାଗାଟା ଦେଖିବେ, ବାପା ତାର ରିଜିଡନେସଟା କହୁଛି, କିନ୍ତୁ ଝିଅ ଯେତେବେଳେ ମନେ ହେଉଛି ଯଦି ତମେ ଏତେ ଅସୁବିଧା ଅଛି ତାହେଲେ ମୁଁ ତାହେଲେ ତମକୁ ଲେଖିକି ସେ ଜାଗା ନାଁ ଫାଁ ଏସବୁ ଜିନିଷ ଦେଇଦେଉଛି।
ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେଉଛି।
ହଁ, ଦେଇଦେ।
ହଁ, ତ ସେ ଯୋଉ ସିକ୍ୱେନ୍ସ ଆପଣ ଦେଖିବେ, ଅଶ୍ରୁଭାଇଙ୍କର ଗୋଟେ ମାନେ ଫ୍ରିକ୍ୱେନ୍ସ ଅଫ୍ ସେ ତାଙ୍କ ଏଇ ଯୋଉ ମଡୁଲେସନ, ଏକ୍ସପ୍ରେସନ ସେ ଯୋଉ ଚେଞ୍ଜ କରୁଛନ୍ତି ନାଇଁ, ମାନେ ଆପଣ ସେଇଥିପାଇଁ କୁହନ୍ତି ପୁଙ୍ଖାନୁପୁଙ୍ଖ ଯୋଉ ଆର୍ଟିଷ୍ଟଙ୍କ କଳାକାର, ସେଇଟା ତାଙ୍କ ସହିତ କାମ କଲେ ସେଇଟା ଗୋଟେ ମିଳେ।
ହଁ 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 ଆଣ୍ଡ ସେ ଗୋଟେ ମାନେ କଥା କହୁ କହୁ ହସୁ ହସୁ ଯୋଉ
ବହୁତ ବଢିଆ,
ହଁ,
ତଣ୍ଟିରେ ଲାଖିବାର ଯୋଉ ଏଇଟା, ଆମେ ଡରି ଯାଇଥିଲୁ କି ସାର୍ଙ୍କର ସତରେ ତଣ୍ଟିରେ ଲାଖିଗଲା ବୋଧେ କି ସେଟା
କିନ୍ତୁ ସେଟା ଆକ୍ଟିଂ ଥିଲା।
ଆକ୍ଟିଂ, ହଁ।
ଥିଲା।
क्या बात है। କୁକିଜ, କେମିତି ଡାକିବେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଆମେ ଅଲରେଡ଼ି ଏତେ ପ୍ରମୋସନ୍ କରିଛୁ ଆଣ୍ଡ ମୁଁ ଏତେ କରିକି କହିଛି ଆମ ଭିଉଅର୍ସ ମାନଙ୍କୁ କି ମୋତେ ଯେଉଁ ବି ଫିଲ୍ଡରେ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ଫିଲ୍ମ, ଟେଲିଫିଲ୍ମ ହଉ, ଯାହା ବି ଆପଣମାନେ ଦେଖିଛନ୍ତି, ବହୁତ ମାତ୍ରାରେ ଏକ୍ସପେକ୍ଟ ମାନେ ତାଙ୍କର ଥାଏ କି ମୁଁ ବହୁତ ଭଲ କରିବି, ଆପଣମାନଙ୍କୁ ନିରାଶ କରିବିନି।
ବହୁତ ଭଲ କରିବି। ହଁ,
ସେଇ ଯେଉଁ ଏକ୍ସପେକ୍ଟେସନଟା ମୁଁ କେବେ ବି ମାନେ ଆପଣମାନଙ୍କୁ ନିରାଶ କରିବାକୁ ଚାହୁଁନି। ସେଇଟା ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ 100% ଦେଇକି ବାନ୍ଧି ରଖିବା ପାଇଁ କି ଆମ କାମରେ। ତ ଆମେମାନେ ସମସ୍ତେ ନିଜ ନିଜର ଏଫର୍ଟ ଦେଇଛୁ। ଯଦି ଆମ ଦ୍ୱାରା କିଛି ବି କିଛି ତ୍ରୁଟି ରହିଯାଇଥିବ, ତ ମୁଁ ଆଶା କରିବି ଆପଣ ଫିଲ୍ମ ହଲ୍କୁ ଯାଇକି ଦେଖିକି ସେଇଟା ଆମକୁ କେମିତି ଆମେ ରେକ୍ଟିଫାଏ କରିପାରିବୁ, କେଉଁ ପଏଣ୍ଟଟା, ସେଇଟା ଆମକୁ ନିହାତି ଭାବରେ ଧରାନ୍ତୁ।
ତ୍ରୁଟି ମାର୍ଜନା କରିବେ ଯାଇକି ହଲକୁ।
ଆଉ ଯେଉଁଟା ଆପଣମାନେ ଭାବୁଥିଲେ କି ଓଡ଼ିଆ ଫିଲ୍ମ ଆଉ ସେଇଭଳି ହେଉନି, ସେଇଭଳି ଆର୍ଟିଷ୍ଟମାନଙ୍କୁ ନିଆଯାଉନି, କି ସେଇ ଯେଉଁ ଡାଇଲଗ୍ରେ ସେତିକି ଦମ୍ ନାହିଁ, କି ସେ ନିଜର ନିଜର ଫିଲ୍ଟା ଆସୁନି ପ୍ରତିଟି ଡାଇଲଗ୍ରେ, କି ଆପଣମାନେ ଟିକେ ହସୁନାହାନ୍ତି, କାନ୍ଦୁନାହାନ୍ତି, ତ ଏଇ ଫିଲ୍ମରେ ଆପଣମାନେ ଅଳ୍ପ ହସିବେ, ବେଶୀ କାନ୍ଦିବେ।
କାନ୍ଦିବେ।
ଆଣ୍ଡ
ବିଲକୁଲ, ଯାହା ଆମ ଓଡ଼ିଆ ଦର୍ଶକଙ୍କୁ ଦରକାର ତାହା ରହିଛି କସ୍ତୁରୀରେ।
ଆଣ୍ଡ ଇମ୍ପର୍ଟାଣ୍ଟ ହେଉଛି ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗଟା, ସେଟା ଆପଣ ବାପ ଝିଅ ନିହାତି ଝିଅମାନେ ଟିକେ ବାପାମାନଙ୍କ ପ୍ରତି ଟିକେ ବେଶୀ ଭଲ ପାଇବାଟା ଥାଏ, ତ ଝିଅମାନେ ଟିକେ ଏଇଟା
ଥାଏ।
ମା ସାଙ୍ଗରେ ଆସିଥିବେ କୁକିଜର, ସେ ବାଟ ସାରା ପଚାରିବେ, ଆଚ୍ଛା ମୁଁ ତୋ ସହିତ ସବୁଆଡେ ଯିବି ଆଉ ବାପାଙ୍କ ସହିତ କ୍ଲୋଜନେସ୍ ଥାଏ ନାଇଁ?
ସେ ନିଜେ ବି କୁହନ୍ତି ଯେ ତୁ ଡାଡିକୁ ବେଶୀ ଭଲ ପାଉ। ସେ ନିଜେ ବି କୁହନ୍ତି, ମୋତେ ଟାଣ୍ଟ ମାରନ୍ତି, ତୁ ତ ଡାଡିକୁ ବେଶୀ ଭଲ ପାଉ।
ଡାଡିକୁ ସାଙ୍ଗରେ ଆଣୁନୁ, ମୁଁ କହିବି। ତ ଇଏ ଗୋଟେ ସମ୍ପୂର୍ଣ୍ଣ ଘରର କାହାଣୀ, ଯୋଉଠି ବାପ, ଝିଅ, ଭଉଣୀ, ଭାଇ ସବୁର ଥଟ୍ଟା ମଜା, ହସ ଖୁସି, ଲୁହ ହସ ରହିତ ଗୋଟେ କଥା। ତ କସ୍ତୁରୀ ସେଇ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି। କାଇଣ୍ଡଲି ହୋଲ୍ ଫ୍ୟାମିଲି ଯାଆନ୍ତୁ, ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଆପଣଙ୍କର good vibes, good comments please ଦିଅନ୍ତୁ, ତାକି ଆମେ ଜାଣିପାରିବୁ ଆମ ସିନେମାରେ ଆମେ ଯେଉଁ ଏଫର୍ଟସ୍ ଦେଉଛୁ କେତେ ଭ୍ୟାଲୁଏବଲ୍ ଅଛି।
Thank you very much, thank you very much Dushyant ଭାଇ, କୁକିଜ ମଧ୍ୟ,
Thank you
ବହୁତ ବହୁତ ଧନ୍ୟବାଦ।
ଅଶ୍ରୁ ଭାଇ, ବହୁତ ବହୁତ ଧନ୍ୟବାଦ।
so much. Thank you.
ପ୍ରଣାମ, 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 ପ୍ରଣାମ।
ଏମିତି ବାରମ୍ବାର ସିନେମା କରିଥାନ୍ତୁ, ବାରମ୍ବାର ଆସୁଥାନ୍ତୁ ଏବଂ ବାରମ୍ବାର ପ୍ରମୋସନ କରୁଥାନ୍ତୁ।
ହଁ, ବାରମ୍ବାର ଆସିଥାନ୍ତୁ।
Thank you.
ଧନ୍ୟବାଦ।
ନିଶ୍ଚୟ ଦୁଷ୍ମନ୍ତ ଭାଇକୁ ତ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ପାଇବା ବୋଲି ମୋର ଆଶା ବିଶ୍ୱାସ ଅଛି।
କିନ୍ତୁ ଆଜି ପାଇଁ ଏତିକି ବାସ୍। ପୁଣି ଥରେ ଅନୁରୋଧ ରହିବ କି କସ୍ତୁରୀ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି, ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଯେଉଁଠି ଖରାପ ଜିନିଷ ଲେଖୁଛନ୍ତି, ସେଇଠି ଭଲ ଜିନିଷ ବି ସେୟାର କରନ୍ତୁ।
ବିଲକୁଲ, ଏବଂ ଆମକୁ ଟ୍ୟାଗ୍ କରନ୍ତୁ ଆମ ଇନଷ୍ଟାରେ, କୁକିଜ୍କୁ, ଦୁଷ୍ମନ୍ତ ଭାଇଙ୍କୁ, ଅଶ୍ରୁ ଭାଇଙ୍କୁ ଇନଷ୍ଟା ଆଉ ଫେସବୁକ୍ରେ ମଧ୍ୟ ଟ୍ୟାଗ୍ କରନ୍ତୁ। ଆପଣମାନେ ହଲ୍ରେ ଯାଇ ସିନେମା ଦେଖିଲା ବେଳେ ଫଟୋ ଉଠେଇକି ପ୍ଲିଜ୍ ଟ୍ୟାଗ୍ କରନ୍ତୁ, ଏତିକି ରିକ୍ୱେଷ୍ଟ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.